ସଭିଙ୍କୁ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି 8 ମାର୍ଚ୍ଚ ଏକ ପବିତ୍ର ଦିବସ, ବିଶ୍ୱ ମହିଳା ଦିବସ, ମାତୃଜାତିର ସମ୍ମାନର ଦିବସ। ଭାରତବର୍ଷ ମାର ମାଟି, ସାରା ବିଶ୍ୱକୁ ଫାଦରଲ୍ୟାଣ୍ଡ ବୋଲି ସମସ୍ତ ଅଧିକାଂଶ ଦେଶକୁ କୁହାଯାଉଥିଲା ବେଳେ ଏକମାତ୍ର ଦେଶରେ ଆମେ ଜନ୍ମ ନେଇଛେ, ଯିଏକି ମାତୃଭୂମି। ଆଜି ସେଇ ମାର୍ଚ୍ଚ 8 ପରି ମାତୃ ଦିବସରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ପାଇଁ କିଛି ଶୁଭ ଖବର, ଭଲ ଖବର, ଅତ୍ୟନ୍ତ ପ୍ରମାଣଯୁକ୍ତ, ପ୍ରମାଣ ସିଦ୍ଧ ଏକ ସଫଳତାର ପ୍ରଥମ ପାହାଚ କହିଲେ 2025ରେ ଅତ୍ୟୁକ୍ତି ହେବ ନାହିଁ। ବିଶ୍ୱାସର ସହିତ ଈଶ୍ୱରଙ୍କ ଆଶୀର୍ବାଦ, ଆଲ୍ଲାହ, ଯୀଶୁ, ଜଗନ୍ନାଥ, ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଯେଉଁ ଶକ୍ତିକୁ ନେଇ ଆମେ ଆଜି ଏଇ ଚିଠିଟି ଯେଉଁ ହସ୍ତଗତ ହୋଇଛି ତାର ସମ୍ପର୍କରେ ଅବତାରଣ କରିବୁ, ଉପସ୍ଥାପିତ କରିବୁ। ଏ ଚିଠି ଆଉ କିଛି ନୁହେଁ, ଯାହା ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଦରମା ଆଉ ପ୍ରୋତ୍ସାହନ, ସର୍ଭିସ ମ୍ୟାଟର। ଆମ ସମସ୍ତଙ୍କର ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ ମାନଙ୍କର ସର୍ଭିସ ମ୍ୟାଟରର ଯେଉଁ ଫାଇଲ ପ୍ରୋସେସିଂ, ସେ ସମ୍ପର୍କରେ କିଭଳି ଭାବରେ ତାହା ଏଇ 2025 ଜାନୁଆରୀରୁ ଆଗେଇ ଚାଲିଛି, ଏ ବାବଦରେ ଅଳ୍ପ ଶବ୍ଦରେ ଚାରି ପାଞ୍ଚଟି ଧାଡ଼ିରେ ଏ ଚିଠି ତାକୁ ଆମେ ଉପସ୍ଥାପିତ କରିବୁ। ଏବଂ ଏ ଚିଠି ଆମେ ଆଜି 8 ମାର୍ଚ୍ଚ ପରି ପବିତ୍ର ଦିନରେ ଉପସ୍ଥାପିତ କରିବାର ଯେଉଁ ପ୍ରୟାସ କରୁଛୁ, ତାହାର ବିଶେଷ କାରଣ ଗୁଡ଼ିକୁ ମଧ୍ୟ ଆପଣମାନଙ୍କ ଆଗରେ ରଖିବୁ। ବାକି କଥା ହେଲା, ଏ ଚିଠିକୁ ଆମେ ଏଭଳି ଉପସ୍ଥାପିତ କରିପାରିବୁ ବା କରିପାରିବା ଯେ 2023 ଏଇ ମାର୍ଚ୍ଚ ମାସରେ ଗୋଟିଏ ଚିଠି, 4 ମାର୍ଚ୍ଚରେ ତାରିଖ ପଡ଼ିଥିବା ଚିଠିଟିଏ ମନେ ମନେ ମନୁଷ୍ୟକୃତ ବା କାହା ଦ୍ୱାରା କାହାର ଅଧିକାରୀମାନଙ୍କର ସିଗ୍ନେଚରକୁ ସ୍କାନ କରି ଯେଉଁଭଳି ଭାବରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ମାନଙ୍କ ମନରେ ଭ୍ରମ ସୃଷ୍ଟି କରାଯାଇଥିଲା, ଆଉ ସେଇ ମାର୍ଚ୍ଚ 2023ରୁ ଜୁଲାଇ 2023 ମଧ୍ୟରେ ଚାରି ଚାରିଟି ଚିଠିକୁ ଉଚ୍ଚ ପଦାଧିକାରୀମାନଙ୍କର ଦସ୍ତଖତକୁ ସ୍କାନ କରି ଯେଉଁ ପ୍ରକାର ଶସ୍ତା ଉନ୍ମାଦନା ସୃଷ୍ଟି କରାଗଲା, ଯାହାର ଯେଉଁ କଥାକୁ ଆଜି ବି ଗାଁ ସାଥୀ ସମାଜ, ଗାଁ ସାଥୀ ମେଟ୍ ସମାଜ ଭୁଲି ପାରିନାହିଁ, ସେହି ଭ୍ରମରୁ ଉଦ୍ଧାର କରି ନୂଆ ସରକାର ଆସିବାର ଏଇ 8 ମାସ କେତେ ଦିନ ଭିତରେ ଆମେ ଯେଉଁ ଦୁଇଟି କଥାକୁ ମୁଣ୍ଡରେ ଭରିଛେ, ଗୋଟିଏ ହେଉଛି ସରକାର ଆସିବାର ଗୋଟିଏ ଆର୍ଥିକ ବର୍ଷ ମଧ୍ୟରେ ଗାଁ ସାଥୀ ମେଟ୍ଙ୍କର ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍ଙ୍କର ପ୍ରୋତ୍ସାହନ। ଦ୍ୱିତୀୟଟି ହେଉଛି ସରକାର ଆସିବା ଶପଥ ନେବାର ଗୋଟିଏ ବର୍ଷ ମଧ୍ୟରେ ଆମ ସମସ୍ତ ନ୍ୟାୟ ଆଶାୟୀ ଲିଗାଲ ଗାଁ ସାଥୀ ମେଟ୍ଙ୍କର ପ୍ରୋତ୍ସାହନ। ଏ ଦୁଇଟି କଥାକୁ, ସମୟ ସୀମାକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଏହି ଚିଠି ଯଥେଷ୍ଟ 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 ଗୁରୁତ୍ୱ ବହନ କରୁଅଛି। ନମ୍ବର 2। ନମ୍ବର 3 ହେଲା, ଏ ଚିଠିକୁ ଆମେ ବିଭିନ୍ନ ଗ୍ରୁପରେ ଏହାର କପିକୁ ସେୟାର କରିବୁ, ନକଲକୁ। ଯେଉଁମାନେ ଯଦି ଏ ଚିଠି ଉପରେ କେହି ଚ୍ୟାଲେଞ୍ଜ କରିବାକୁ ଚାହିଁବେ, ଏହା ସତ୍ୟ ଆଧାରିତ କି, 2023ରେ ସ୍କାନ୍ କରିକି ବୁଲେଇଥିବା କିଛି ଆତ୍ମାମାନେ ଏବେ ବି ଓଡ଼ିଶା ମାଟିରେ ଜୀବିତ ବା ଆକ୍ଟିଭ ଅଛନ୍ତି। ଯଦି କେହି ଏ ଚିଠିକୁ ମିଥ୍ୟା ଚିଠି ବୋଲି ପ୍ରମାଣିତ କରିବାକୁ ଚାହେଁ, ତେବେ ଆମେ ମଧ୍ୟ ତାଙ୍କର ଆହ୍ୱାନକୁ ସଠିକ ଭାବରେ ସାମ୍ନା କରିପାରିବୁ ଏବଂ ପ୍ରମାଣ କରିପାରିବୁ ଏହା ଏକ ସତ୍ୟ ଆଧାରିତ ଚିଠି। ତେବେ ଆସନ୍ତୁ, ଅନେକ ଦିନ ଧରି ଯେଉଁମାନେ ଆମେ ଚାତକ ନୟନରେ ଅନେଇ ବସିଥିଲେ ଯେ ୟୁଟ୍ୟୁବ ଭିଡ଼ିଓ ଆଉ ବେଶୀ ଆସୁନି, ଆଉ ୟୁଟ୍ୟୁବରେ ସେମିତି କିଛି ପ୍ରସଙ୍ଗକୁ ରାଜ୍ୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଷ୍ଟେଟ୍ ଅଫିସ ତରଫରୁ ଲକ୍ଷ୍ମୀଧର ଭାଇ କି ବିବେକ ଭାଇ ବା ଅନ୍ୟମାନେ କେହି ଉପସ୍ଥାପନ କରୁନାହାନ୍ତି। ଆମେ ଗତ ପ୍ରାୟ ଦେଢ଼ ମାସ ଧରି ନିରନ୍ତର ଭାବରେ ଉଦ୍ୟମରତ ଥିଲୁ, ଏଇ ଦିନକୁ ଅପେକ୍ଷା କରିଥିଲୁ। ଏହି ଚିଠି ବାସ୍ତବତାର ସହିତ କହିବାକୁ ଗଲେ ଆଜି ଆମର ହସ୍ତଗତ ହୋଇଛି। ଆଜି ଦିନ 12 ଘଟିକାରୁ, ଦିବା 12 ଘଟିକାରୁ ଅପରାହ୍ନ 1 ଘଟିକା ମଧ୍ୟରେ ଏହା ଆମର ହସ୍ତଗତ ହୋଇଛି ଏବଂ ସନ୍ଧ୍ୟାବେଳେ 8 ମାର୍ଚ୍ଚର ଏହି ସନ୍ଧ୍ୟାରେ ଆମେ ଏହାକୁ ଆପଣମାନଙ୍କ ଆଗରେ, ଆମ ସମସ୍ତଙ୍କର ପରିବାରର ଆପଣମାନେ ଯେଉଁମାନେ ସଭ୍ୟ ସଭ୍ୟା, ଯେଉଁମାନେ ଆମର ନିଜର ଭାଇ ଭଉଣୀ, ସେଇମାନଙ୍କ ଉଦ୍ଦେଶ୍ୟରେ, ସେଇ ଗାଁ ସାଥୀ ମେଟ୍ଙ୍କ ଭାଇ ଭଉଣୀଙ୍କ ଉଦ୍ଦେଶ୍ୟରେ ଆଜି ୟାକୁ ଉପସ୍ଥାପନ କରିବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ଚାହିଁଛୁ। ଶବ୍ଦ ସଂଯୋଜନା କେତେ ମାର୍ଜିତ ହେବ, କେତେ ସମୟ ଲାଗିବ, କେତେ ଶୀଘ୍ର ସରିବ, କେତେ ବିଳମ୍ବ ହେବ, ତାହା ଏକ ପ୍ରସଙ୍ଗର ବିଷୟ ନୁହେଁ। କିନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଚିଠି ସମ୍ପର୍କରେ ଆମେ ଯାହା ଉପସ୍ଥାପିତ କରିବୁ, ତାର ପରେ ପରେ ଯେଉଁ ଦୁଇ ତିନିଟି ସୂଚନା ଦେବୁ, ଶେଷ ପର୍ଯ୍ୟନ୍ତ ଏହାକୁ ଆପଣମାନେ ନିଶ୍ଚିତ ଧୈର୍ଯ୍ୟର ସହିତ ଶୁଣିବା ହେବେ, ଜାଣିବା ହେବେ, ବୁଝିବା ହେବେ। ଯଦି କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଚିଠିଟିକୁ ପାଇବେ, ପଢ଼ିବା ହେବେ। ଯଦି ନିଜେ ବୁଝି ନ ପାରିବେ ମାତ୍ର ଚାରି ଧାଡ଼ିର ଚିଠିକୁ, ଚାରି ଛଅ ଧାଡ଼ିର ଚିଠିକୁ, ଯେଉଁମାନେ ଇଂରାଜୀର ସାମାନ୍ୟ ଟିକେ ଜ୍ଞାତ ବା ଜାଣିଛନ୍ତି ସେମାନଙ୍କଠୁ ବୁଝିବା ହେବେ। ଆଉ ସବୁ ବୁଝି ସୁଝି ବର୍ତ୍ତମାନ ମୁହୂର୍ତ୍ତରେ ଗଣତାନ୍ତ୍ରିକ ଧାରାରେ ସମ୍ମିଳିତ ଉଦ୍ୟମ ପାଇଁ ଯେଉଁ ସର୍ବନିମ୍ନ ନିବେଦନ ଯିବ, ତାହାକୁ ଟିକେ ଆପଣମାନେ କରିବା ପାଇଁ, କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରୟାସ ମଧ୍ୟ ନିଶ୍ଚୟ କରିବେ, ନିଶ୍ଚିତ କରିବେ, ଏ ଭରସା ରଖୁଛି, ବିଶ୍ୱାସ ରଖୁଛି। ଆମେ ବିବେକ ଭାଇର, ମୋର, ପ୍ରତାପ ଭାଇର ଏବଂ ଗଜପତିର ଆମର ସୋମନାଥ ଶବର ଭାଇ ବି ଅଛନ୍ତି। ମୁଁ ଏହି ସମୟରେ ଚିଠିକୁ ବୁଝାଇବା ପୂର୍ବରୁ ପ୍ରତାପ ଭାଇ ଟିକେ କହିବି, ଏଟା ପାଖରେ ବିବେକାନନ୍ଦ ଠାକୁର ଭାଇ ଅଛନ୍ତି, ତାପରେ ସୋମନାଥ ଶବର ଭାଇ ଅଛନ୍ତି ଆମର ଗଜପତିରୁ, ନିଜେ ପ୍ରତାପ ଭାଇ ମଧ୍ୟ ଭିଡ଼ିଓରେ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଠିକ୍ ଅଛି, ଆମେ ଏଇଥିପାଇଁ ଏ ଚାରିଜଣ ଆପଣମାନଙ୍କ ଆଗରୁ ଆସିଲୁ। ଆମେ ଜଣାଇ ଦେବାକୁ ଚାହିଁଲୁ, ଆମ ଅଫିସରେ ବର୍ତ୍ତମାନ ସମସ୍ତ କାର୍ଯ୍ୟକୁ ସଫଳ ରୂପାୟନ କରିବା ପାଇଁ ମିନିମମ୍ ଗୋଟେ 60, 70, 80 ସଂଖ୍ୟାର
ଆବଶ୍ୟକତା ଅଛି।
ଉଦ୍ୟମୀ ସଂଗଠକ, ସଚ୍ଚା ଉଦ୍ୟମୀ ଓ ପରିଶ୍ରମୀ ଏବଂ ଦେଶପ୍ରେମୀ, ଏହି ଆଧାରରେ ସର୍ବନିମ୍ନ 70, 80, 100ରୁ ଉର୍ଦ୍ଧ୍ୱ ସଂଖ୍ୟାର ସଂଗଠକମାନଙ୍କର ଆବଶ୍ୟକତା ଅଛି। ଏହି ଅଫିସରେ 100 ଜଣ ନ ରହିପାରିଲେ ବି ସର୍ବନିମ୍ନ ରଖିବାର ବ୍ୟବସ୍ଥା ପାଇଁ ଆମେ ସ୍ଥାନ ମଧ୍ୟ ନିରୂପଣ କରିସାରିଛୁ। ସେପରି ସ୍ଥଳେ ଅନେକ ସଭ୍ୟଙ୍କୁ ଆମେ ଅନୁରୋଧ ବି କରିସାରିଲୁଣି। ଆଉ ଏ ଚିଠି ବୁଝେଇବା ପୂର୍ବରୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ମୋର ମନେ ଅଛି, ଡିସେମ୍ବର 8 ତାରିଖ ଆଉ 9 ତାରିଖରେ ଆମେ ଯେଉଁ ସାମ୍ବାଦିକ ଭବନରେ, ଡିସେମ୍ବର କି ନଭେମ୍ବର ମୋର ମନେ ପଡ଼ୁନି, ଆମେ ସାମ୍ବାଦିକ ଭବନରେ ଯେଉଁ ଦୁଇଟି ଦିନରେ ଶତାଧିକ ସଂଖ୍ୟାରେ ଅଖଣ୍ଡ ଦୀପ ଜାଳି ଶପଥ ନେଇଥିଲେ 25 ଦିନ ଲେଖାଏଁ ଦେବା ପାଇଁ, 25 ଡେଜ୍ ଘର ଦ୍ୱାର ଟିକେ ଛାଡ଼ି ଆମେ ରାଜ୍ୟ ଅଫିସ ବା ରାଜ୍ୟ ସଂଗଠନ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଚାଲିବ ଭୁବନେଶ୍ୱରରେ, ଏଠାରେ ସମୟ ଦେବା ପାଇଁ ଯେଉଁମାନେ ସଂକଳ୍ପ ନେଇଥିଲେ, ମୁଁ ବିନମ୍ରତାର ସହିତ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଆପଣମାନଙ୍କୁ ଅନୁରୋଧ କରିବି, ଏଇ ହେଉଛି ସେ 25 ଡେଜ୍, ଏଇ ହେଉଛି ସେଇ 20ରୁ 25 ଦିନ ଯାହା ନିହାତି ଆବଶ୍ୟକ। ଆପଣମାନେ ପ୍ରୟାଗରାଜରେ ତୀର୍ଥ କଲାବେଳେ ଘରୁ ବାହାରିବା, ଘରେ ପହଞ୍ଚିବା ଯେଉଁ 20 ଦିନ 25 ଦିନ ଚାଲିଯାଉଛି। ଉତ୍ତର ଭାରତ, ଦକ୍ଷିଣ ଭାରତରେ ତୀର୍ଥ କରିବା ପାଇଁ ଘର ଦ୍ୱାର ଛାଡ଼ି ଆତ୍ମତୃପ୍ତି ପାଇଁ, ଆଧ୍ୟାତ୍ମିକ ଆତ୍ମତୃପ୍ତି ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେଥିପାଇଁ ସମସ୍ତ କାମକୁ କମ୍ପ୍ରମାଇଜ କରି ଜୀବନରେ 20-25 ଦିନ, ସର୍ବନିମ୍ନ ମାସ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବି କେହି କେହି ଦେଇପାରୁଛନ୍ତି। ଠିକ୍ ସେଇ ଆଧାରରେ ଆପଣଙ୍କର ନିଜର ବନ୍ଧୁର, ଅତ୍ୟନ୍ତ ନିଜର ବନ୍ଧୁର ବିପଦ ବେଳେ, ଦୁଃଖ ଦୁର୍ଦିନ ବେଳେ ଆପଣମାନେ ମାସ ମାସ ସମୟ ବନ୍ଧୁକୁ ଦେଇପାରୁଛନ୍ତି। ଏଭଳି କିଛି ବିଚାର କରି ଆମର ଏଇ ଯେଉଁ ଚିଠି ବୁଝିବେ, ଏଥିରେ ସଫଳତାର ସତ୍ୟ ଆଧାରିତ ଯେଉଁ 5 6ଟି ଶବ୍ଦ ଅଛି, ତାକୁ ମଧ୍ୟ ଆପଣ ପଢ଼ିକି ବୁଝିପାରିବେ। ଆଉ ସେଇ କଥାକୁ ନେଇକି ସମସ୍ତ ନ୍ୟାୟ ଗାଁ ସାଥୀ ମେଟକୁ ମାସିକ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ସଫଳ ରୂପାୟନ ଫଳାଫଳ, ଗଭର୍ଣ୍ଣମେଣ୍ଟ ସାର୍କୁଲାର, ଗେଜେଟ୍ ନୋଟିଫିକେସନ ବା ସରକାରୀ ନିଷ୍ପତ୍ତିର ଯେଉଁ ଶେଷ ଚିଠି, ତାକୁ ହସ୍ତଗତ କରିବା ପାଇଁ ଯେଉଁ ଗଣତାନ୍ତ୍ରିକ ଧାରାର ଯେଉଁ ମିଳିତ ଉଦ୍ୟମ ସକାରାତ୍ମକ ଢଙ୍ଗ, ସକାରାତ୍ମକ ଭଙ୍ଗୀରେ ହେବାକୁ ଯାଉଛି, ଏଇ କାର୍ଯ୍ୟରେ ଏଇ ମାସ ବାକି ଯେଉଁ ରହିଗଲା 20-22 ଦିନ ବା 25 ଦିନ, ଏ 20ରୁ 25 ଦିନକୁ ଯେଉଁ ଶପଥ ନେଇଥିଲେ ବା ଯେଉଁମାନେ 13 ମସିହାରୁ ଆଜି 22, ଆଜି 25 ମସିହା, 12 ବର୍ଷ ଭିତରେ ଅନେକ ସମୟରେ ଯେଉଁମାନେ ତ୍ୟାଗର ଅନନ୍ୟ ଉଦାହରଣ ସାଜିଛନ୍ତି, ସେମାନେ ବି ଏବେ ବି ଯେଉଁମାନେ ଯେଉଁ ଚାରିଟି କ୍ରାଇଟେରିଆ କହିଲୁ, ଟିକେ ଅଧିକାଂଶ ଭାବରେ ସଚ୍ଚା ହେଇଥିବେ, ପରିଶ୍ରମୀ ହେଇଥିବେ, ଉଦ୍ୟମୀ ହେଇଥିବେ ଏବଂ ଦେଶପ୍ରେମୀ ଭାବନାର ଥିବେ। ଏଇ ଚାରିଟି କ୍ରାଇଟେରିଆକୁ ନେଇ ଆମେ ଭୁବନେଶ୍ୱର ଉପରେ ଯେଉଁ ସଂଖ୍ୟା ଚାହୁଁଛୁ, ପ୍ରଥମେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ, 15 ତାରିଖ ପରେ ଆଉ 100ରୁ ଉର୍ଦ୍ଧ୍ୱ, 200ରୁ ଉର୍ଦ୍ଧ୍ୱ ସଂଖ୍ୟା ଆମେ ଏ କଥାକୁ ସଫଳ ରୂପାୟନ ପାଇଁ ଚାହୁଁଛୁ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଅନେକ ଲୋକ କୁହନ୍ତି, କରନ୍ତି ନାହିଁ, ଆସନ୍ତି ଗୋଟିଏ ଦିନ 2 ଦିନ ଭିତରେ ଅସ୍ତବ୍ୟସ୍ତ ହୋଇ ଫେରିଯାଆନ୍ତି। କିଛି ଲୋକ ଅଛନ୍ତି ଦୀନବନ୍ଧୁ ମହାନ୍ତଙ୍କ ପରି, ବା ସବୁ ନାଁ ତ ନେଇ ହବନି, ମୟୂରଭଞ୍ଜର ଦୀନବନ୍ଧୁ ମହାନ୍ତଙ୍କ ପରି ବା କେହି କେହି ଅଛନ୍ତି ଆମର ପାଖରେ ବି ଯେଉଁମାନେ ଅଛନ୍ତି, ବିବେକ ଭାଇ, ପ୍ରତାପ ଭାଇ, କେହି କାହାକୁ ଆମେ ଡାକି ନଥିଲୁ, ନିଜ ମନକୁ ସେମାନେ ବୁଝି ଯାଇଛନ୍ତି। ଘରକୁ କମ୍ପ୍ରମାଇଜ କରି ମାସରେ କୋଉଠି କିଏ 2 ଦିନ, କିଏ 5-7 ଦିନ ଯାଉଛନ୍ତି, ବାକି ସବୁ ସମୟକୁ ସମର୍ପିତ ଭାବନାରେ ସମସ୍ତଙ୍କର ସଫଳତା ପାଇଁ ଅତ୍ୟନ୍ତ ନିଷ୍ଠାର ସହିତ ପ୍ରଦାନ କରୁଛନ୍ତି। ଇଏ ହେଉଛି କଥା। ସେମାନଙ୍କୁ ଯଦି ଆପଣମାନେ ଉଦାହରଣ ଆକାରରେ ନେଇପାରିବେ, ତେବେ ଏଇ 20-25 ଦିନ ଅତ୍ୟନ୍ତ ମୂଲ୍ୟବାନ। ଏଇ ଆର୍ଥିକ ବର୍ଷ ସରିବା ପାଇଁ ଆହୁରି କ୍ରିକେଟ ପିଚରେ ଶେଷ ବଲକୁ ମଧ୍ୟ ବିଜୟର
ଅପେକ୍ଷା ରଖାଯାଏ।
ବିମଣ୍ଡିତ ହେବା ପାଇଁ ଶେଷ ବଲ୍ ମଧ୍ୟ ଛକା ମାରିବାର ସମ୍ଭାବନା ଥାଏ। ଯଦି ନୋ ବଲ୍ କି ହ୍ୱାଇଟ୍ ବଲ୍ ହେଲା, ତାହେଲେ ଶେଷ ବଲ୍ରେ ମଧ୍ୟ 8 ରନ୍, 10 ରନ୍, 12 ରନ୍ ବି ସମ୍ଭାବନା ଥାଏ। ଠିକ୍ ସେମିତି ଏଇ ଆର୍ଥିକ ବର୍ଷ ପୂର୍ଣ୍ଣ ହେବା ପାଇଁ ଆହୁରି ଆମ ହାତରେ 22-23 ଦିନ ଅଛି। 31 ମାର୍ଚ୍ଚ ଆମେ ଆମର ପୂର୍ଣ୍ଣାଙ୍ଗ ହେଉ, ମଧ୍ୟମ ଧରଣର ସଫଳତା ହେଉ ବା ଗେଜେଟ୍ ନୋଟିଫିକେସନର ପ୍ରାଥମିକ ସଫଳତା ହେଉ, ଯଦି ଯେଭଳି ଉଦ୍ୟମ କରିବା ଏଇ ଚିଠିର ଭିତ୍ତିଭୂମିକୁ ନେଇ, ସେଭଳି ଫଳାଫଳ ପାଇବା, ସେଭଳି ଫଳାଫଳ ପାଇବା, ସେଭଳି ଫଳାଫଳ ପାଇବା। ସେଥିପାଇଁ 20 ଜିଲ୍ଲାରୁ ଉର୍ଦ୍ଧ୍ୱ ସଂଖ୍ୟାର ଜିଲ୍ଲାକୁ 4 4 3 3 କରି ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ପ୍ରମୁଖ ସଂଗଠକ, ଜିଲ୍ଲା ସଂଗଠକମାନଙ୍କ ସହିତ ଏଇ ଫେବୃଆରୀ 26ରୁ ଆଜି ମାର୍ଚ୍ଚ 8 ମଧ୍ୟରେ ଆମେ ଗମ୍ଭୀରତାରୁ ଗମ୍ଭୀରତାର ସହ ଆଲୋଚନା, ଯାହା ୟୁଟ୍ୟୁବରେ ବୟାନ ଦେଇ ହେବ, ଆମେ ସେତିକି ଆଜି ପ୍ରୟାସ କରୁଛୁ। ଭଦ୍ରକରେ କିଛି ପ୍ରୟାସ କରିଥିଲୁ, ଆଜି ମଧ୍ୟ ଏ ଚିଠିଟିକୁ ସମ୍ପୂର୍ଣ୍ଣ ବୁଝେଇବା ସହିତ କିଛି ପ୍ରୟାସ କରୁଛୁ। କିନ୍ତୁ ଆହୁରି କିଛି କଥା ଅଛି ଯାହା ସଂଗଠନର ଆଭ୍ୟନ୍ତରୀଣ କଥା, ତାହା କେବଳ ପ୍ରତି ଜିଲ୍ଲାର ପ୍ରମୁଖ ସଂଗଠକମାନଙ୍କ ଆଗରେ ଉପସ୍ଥାପିତ କରିହେବ ଅତ୍ୟନ୍ତ ସତର୍କତାର ସହିତ, ଶୃଙ୍ଖଳାର ସହିତ, କିଛି ସଠିକ ଧାରାରେ ଆମେ ଉପସ୍ଥାପନା କରୁଛୁ, ଯାହାକି ଆମ ସଂଗଠନ ପାଇଁ ଅତ୍ୟନ୍ତ ଉପକାରୀ ହେଉଛି, ଅତ୍ୟନ୍ତ ମୂଲ୍ୟଯୁକ୍ତ ହେଉଛି। ତେଣୁ ଆମେ ବାକି ଯେଉଁ 20ରୁ ଆଉ 4, 5, 6 ଜିଲ୍ଲା ତାରିଖ ଦିନ ସ୍ଥିର ହେଇଯାଇଛି। ସେମାନେ ଆଉ ଆଗାମୀ 2 ଦିନ 9, 10, 11 ସୁଦ୍ଧା ଆସିଯିବେ। କେବଳ ନବରଙ୍ଗପୁର, ନୟାଗଡ଼ ଆଉ କେନ୍ଦୁଝର ଏହା ତାରିଖ ସ୍ଥିର ହେଇପାରିନାହିଁ, ଯେଉଁଥିରେ କି ଜିଲ୍ଲାର ଟପ୍ ଅଫ୍ the cadre, ବିଶ୍ୱସ୍ତ କ୍ୟାଡର 4, 5, 6 ଆସିଯିବେ ବା 3, 4 ଆସିଯିବେ। ଏଭଳି ତାରିଖ ଆଉ ସମୟ ସ୍ଥିର ହେଇନାହିଁ। ମୁଁ ଏଇ ୟୁଟ୍ୟୁବ ଜରିଆରେ ଏଇ ତିନୋଟି ଜିଲ୍ଲାର ନବରଙ୍ଗପୁର, ନୟାଗଡ଼ ଆଉ କେନ୍ଦୁଝରର ବିଶ୍ୱସ୍ତ ଏବଂ ପ୍ରମୁଖ ସଂଗଠକ ଯେଉଁମାନେ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଅଗଷ୍ଟ 5, 2024ରୁ ଆଜି ଭିତରେ ସଭ୍ୟ ହୋଇଥିବେ ଏବଂ କୋଅର୍ଡିନେଟର, କନଭେନର ଚୟନ ହେଇଥିବେ, ତା ବ୍ୟତୀତ ବି ଜଣେ ଦି ଜଣ ଯେଉଁମାନେ ତାଙ୍କ ସହିତ ବିଶ୍ୱାସରେ ଥିବେ, ଆମ ସହିତ, ଆମ ରାଜ୍ୟ କମିଟି ସହିତ, ସେମାନଙ୍କୁ ମଧ୍ୟ ଆଉ ଥରେ ନିବେଦନ କରୁଛି, ଆଜି ମାର୍ଚ୍ଚ 8, 9, 10, 11, ମାକ୍ସିମମ୍ 12 ତାରିଖ ସୁଦ୍ଧା, କାରଣ 12 ପରେ ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ଅନ୍ୟାନ୍ୟ କିଛି ରହୁଛି, ଆସିବା ହେବେ। ବିଶେଷ କରି ସମ୍ବଲପୁର ଜିଲ୍ଲା ଆମ ମନ୍ତ୍ରୀ ମହୋଦୟଙ୍କର, ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କର ଜିଲ୍ଲା ଅଟେ। ଆମର ପରମ ଶୁଭେଚ୍ଛୁ ମାନନୀୟ କେନ୍ଦ୍ରମନ୍ତ୍ରୀ, ଆମ ସମସ୍ତଙ୍କ ପାଇଁ 16 ମସିହାରେ ଅନେକ ପ୍ରୟାସ କରିଥିବା ଆମ ସାଂସଦ ସମ୍ବଲପୁର ତଥା ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କର ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସେଗମେଣ୍ଟ, ଏମପି ସେଗମେଣ୍ଟ ଅଟେ। ସେ ଦୃଷ୍ଟିରୁ ସମ୍ବଲପୁର ପାଇଁ ଆମର କିଛି ସ୍ୱତନ୍ତ୍ର ରଣନୀତି ଅଛି। ଏଇ ପରବର୍ତ୍ତୀ ଭିଡ଼ିଓରେ କେଇ ଘଣ୍ଟା ପରେ ହେଉ କିମ୍ବା ଆସନ୍ତାକାଲି ସକାଳେ ହେଉ, ସେ ଭିଡ଼ିଓଟି ଅତ୍ୟନ୍ତ ଭଲ ଶୈଳୀରେ ଉପସ୍ଥାପିତ ହେବ। ତାହା ମଧ୍ୟ ସମ୍ବଲପୁରର ଗାଁ ସାଥୀ ମେଟ୍ ମାନେ ଜାଣିବେ, ସାରା ଓଡ଼ିଶା ବି ଜାଣିବେ। ଧନ୍ୟବାଦ। ଏବେ ଚିଠିକୁ ଆସିବା। ମୁଁ ନିଶ୍ଚିତ ଭାବରେ ଯେ ଜୀବନରେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ସହିବା ପରେ ଏ ଯେଉଁ କଥା ଆଜି ଆସିଛି, ଇଏ ସେସବୁ କଷ୍ଟକୁ ବହୁ ମାତ୍ରାରେ ଆମକୁ ଲାଘବ କରିଛି, କମେଇ ଦେଇଛି। ଠିକ ସେମିତି ଆପଣମାନଙ୍କୁ ବି ଏହି ଚିଠି ଅନେକ ମାତ୍ରାରେ ଉତ୍ସାହିତ କରିବ, ବିଶ୍ୱାସକୁ ମଜବୁତ କରିବ, ଯେଉଁ ଦରମା ପ୍ରୋତ୍ସାହନ ପାଇବାର ବିଶ୍ୱାସକୁ ମଜବୁତ କରିବ ଏବଂ ଯେଉଁମାନେ କଳିକାଳ, ମାନେ କଳିକାଳର ଘୋର କଳିର ବିଶ୍ୱାସ କରୁଥିବା ଯେଉଁ ନକାରାତ୍ମକ ମଣିଷମାନେ, ଯେଉଁମାନେ ଭିନ୍ନ ମତ ମନ ଇଚ୍ଛା କମେଣ୍ଟସ୍ ପ୍ରେରଣ କରୁଛନ୍ତି ୟୁଟ୍ୟୁବ ଚାଟିଂରେ, ସେମାନଙ୍କୁ ମଧ୍ୟ ଆଶ୍ୱସ୍ତ କରିବ, ସେମାନଙ୍କୁ ମଧ୍ୟ ମନରେ ଆଶା ସଞ୍ଚାର କରିବ ବୋଲି ମୋର ଆଶା, ବିଶ୍ୱାସ, ଆଶା ସଞ୍ଚାର କରିବ। ମୁଁ ସେମାନଙ୍କ ପାଇଁ ଗୋଟିଏ କଥା କହିବି, ଆପଣ ଏହାକୁ ପଢ଼ନ୍ତୁ, ବିଭିନ୍ନ ଗ୍ରୁପରୁ ସଂଗ୍ରହ କରନ୍ତୁ, ପଢ଼ନ୍ତୁ, ନିଷ୍ଠାର ସହିତ ବୁଝନ୍ତୁ ଏବଂ ଯେଉଁ ମିଛ ଭ୍ରମ ସୃଷ୍ଟି ହେଉଥିଲା, ଗତ ସରକାର ତିନିଥର ଆମେ ବାଧ୍ୟ କଲେ, କିନ୍ତୁ ସେ ଦେବାର ମାନସିକତା ନଥିଲା। ଏ ସରକାର ଆର୍ଥିକ ବର୍ଷ ମଧ୍ୟରେ ହେଉ ବା ଜୁନ 12ରୁ ଜୁନ 12 ମଧ୍ୟରେ ହେଉ, ଦେବା ପାଇଁ ବାସ୍ତବ ପ୍ରକ୍ରିୟାରେ ଅଛି, ପ୍ରୋସେସିଂରେ। କେବଳ ଆମେମାନେ କେତେ ମାତ୍ରାରେ ନିଜ ଭିତରେ ସେତିକି ମିଳିତ ଉଦ୍ୟମ ଜାରି ରଖି ଗଣତାନ୍ତ୍ରିକ ଧାରାରେ କିଭଳି ଫଳାଫଳ ଆଣିପାରିବା, ତାହା ଆମମାନଙ୍କର ଉଦ୍ୟମ, ଆମ ମ୍ୟାନେଜମେଣ୍ଟ, ଆମ ସମସ୍ତଙ୍କ ଭିତରେ ଯେଉଁ ନିଷ୍ଠାପର ଏକତା, ପରିଶ୍ରମ ଉପରେ ନିର୍ଭର କରୁଛି। ତେଣୁ ସେ କଥାକୁ ଆମେମାନେ ନିଷ୍ଠାର ସହିତ ଯେତିକି ପାରୁଛୁ ମଣିଷ ହିସାବରେ ପାଳନ କରି କାର୍ଯ୍ୟ କରୁଛୁ। ଯେଉଁମାନେ ଡିସେମ୍ବର ମାସରେ ଆମ ପ୍ରୋସେସିଂକୁ ସାମାନ୍ୟ ଗଡ଼ବଡ଼ କରିଦେଇ ପାରିଲେ, ସେଇମାନଙ୍କୁ ଆମେ ଆଉ ଥରେ ବିନମ୍ରତାର ସହିତ ଆହ୍ୱାନ କରିବୁ ଯେ ଏ ସମୟରେ ସେମାନେ ନିଶ୍ଚିତ ଭାବରେ ଟିକେ ନୀରବତା ରକ୍ଷା କରନ୍ତୁ, ଶାନ୍ତ ପଣିଆ ରକ୍ଷା କରନ୍ତୁ। ଯେଭଳି ଭାବରେ ସେମାନଙ୍କର 23 ମସିହାରେ ଗୋଟିଏ ବାକ୍ୟ ଥିଲା, ଲକ୍ଷ୍ମୀଧର ବିଶ୍ୱାଳକୁ ସାଇଡ୍ କଲେ ଆମେ ସେମାନେ ନିଶ୍ଚିତ ସଫଳ କରାଇଦେବେ ପ୍ରୋତ୍ସାହନ ଦରମା। ଆମେ ମଧ୍ୟ ସେମାନଙ୍କର ସେ ନିବେଦନକୁ ରକ୍ଷା କରି ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ନିଜର ଚାଷ ବାସ ଭଲ ମନ୍ଦରେ ବ୍ରତୀ ରହିଲୁ। ଆଜି ସେମିତି ସମୟ ଆସିଛି, ଡିସେମ୍ବର ମାସରେ ଅନେକ ବାରଣ ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଗୋଟେ ଭୁଲ ଉଦ୍ୟମ କେଇ ଜଣ ହାତ ଗଣତି ବ୍ୟକ୍ତି କରିଦେଲେ, ତାହା ଆମ ସମସ୍ତଙ୍କ ପାଇଁ ଦୁଃଖର କାରଣ ଥିଲା। ତାକୁ ସଜାଡ଼ି, ସେ ପ୍ରକ୍ରିୟାକୁ ସଜାଡ଼ି ପୁଣି ଥରେ ଯେଉଁ ଗତ 3 ମାସର ନିରନ୍ତର ପ୍ରୟାସ ପରେ ଆଜି ମାର୍ଚ୍ଚ 31 ପୂର୍ବରୁ ନିଶ୍ଚିତ କିଛି ମାସିକ ଦରମା ପ୍ରୋତ୍ସାହନର ସଫଳତା ପାଇଁ ଯେଉଁ ପ୍ରୋସେସିଂ ପ୍ରକ୍ରିୟା ପ୍ରସ୍ତୁତ କରାଯାଇଛି, ତାହା କେମିତି ସଠିକ ଢଙ୍ଗରେ ସମୟ ଅନୁସାରେ ଆମ ସମସ୍ତଙ୍କର ପାଖରେ ଆସି ପାଦସ୍ପର୍ଶ କରୁ, ସଫଳତା ଆସି ପହଞ୍ଚୁ, ଏ ପ୍ରକାର ଏକ ଧାରା ଆଜି ନିଶ୍ଚିତ ଭାବରେ ଅଗ୍ରଗତି ପଥରେ ଚାଲିଛି। ଇଏ ତାର ଶ୍ରେଷ୍ଠ ନମୁନା, ଯେଉଁ ଚିଠି ଆମେ ଆପଣମାନଙ୍କୁ ଆଜି ପ୍ରଦର୍ଶିତ କରୁଛୁ। ଆଉ ଆଜି ହିଁ ତାକୁ ପାଇଛୁ, ଆଜି ହିଁ ତାକୁ ପାଇଛୁ। କେହି କେହି ଭାବୁଥିବେ ଯେ ଚିଠିକୁ ଆମମାନେ ଲୁଚେଇକି ରଖୁଛନ୍ତି, ପରବର୍ତ୍ତୀ ସମୟରେ ପ୍ରକାଶ କରୁଛନ୍ତି। ଆମେ ତାହା କରୁନାହୁଁ। ଆମେ ଗାଁସାଥୀ ମେଟ୍ ପରିବାରକୁ ବିଶ୍ୱାସକୁ ନେଇଛୁ, କିନ୍ତୁ ଯେଉଁମାନେ ଅଯଥାରେ ସଂଶୟ ମନ, ସନ୍ଦେହ ମନକୁ ନେଇ ଚିତ୍ତ ଚରିତ୍ରକୁ ଅତ୍ୟନ୍ତ ନକାରାତ୍ମକ ମନୋବୃତ୍ତିକୁ ନେଇ ତଳସ୍ତରକୁ ନେଉଛନ୍ତି, ଆମେ ସେମାନଙ୍କ ପାଇଁ କୌଣସି ବିଶେଷ ଉପଚାର କରିପାରୁନାହୁଁ। କିନ୍ତୁ ଅଧିକାଂଶ ଭାବରେ ନ୍ୟାୟ ଆଶାୟୀ ଲିଗାଲ ଗାଁସାଥୀ ମେଟ୍ମାନଙ୍କୁ ଆମେ ସବୁବେଳେ ବିଶ୍ୱାସ ରଖିଥାଉ, ଆଜି ବି ରଖିଛୁ, ଆଗାମୀ ଦିନରେ ବି ରଖିବୁ ବୋଲି ଆମର ଏ ବିଶ୍ୱାସ ଈଶ୍ୱରଙ୍କ ନାମରେ ଅଛି। ସେଇ ବିଶ୍ୱାସକୁ ନେଇ ଯେତିକି ସମ୍ଭବ ପ୍ରମାଣ ସହିତ ଏ ଚିଠିକୁ ଆମେ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛୁ। କଥା ହେଲା, ଷ୍ଟପ୍ ୱାଚ୍, କଥା ହେଲା ଯେ ଆମେ ଏ ଚିଠିର ନମ୍ବର ହେଲା 5943। 3/3/2025ରେ ଏ ଚିଠିଟି କରାଯାଇଅଛି, ଇସ୍ୟୁ ହେଇଛି। ଆଜି 8 ତାରିଖ, ଇତିମଧ୍ୟରେ ଆମେ ପାଇଛୁ। ଆଜି 8 ତାରିଖ ଆମେ ପାଇଛୁ। ଏହା ଲୋକସଭା ଭବନ, ଆଗରୁ ଯାହାକୁ ସଚିବାଳୟ କୁହାଯାଉଥିଲା, ଓଡ଼ିଶା ସରକାରଙ୍କର ଲୋକସଭା ଭବନ, ପଞ୍ଚାୟତରାଜ ବିଭାଗ ତରଫରୁ ଏହା ଆମକୁ ପ୍ରେରଣ କରାଯାଇଛି। ଚିଠିଟି ପଠେଇବା ଲୋକ ହେଉଛନ୍ତି ଶ୍ରୀ ଦୀପକ କୁମାର ବରାଳ, Under Secretary to Government, PR and DW Department, ଅର୍ଥାତ୍ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଏନ୍ଆର୍ଜିଏସ୍କୁ ବୁଝୁଥିବା ଅଣ୍ଡର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ଦୀପକ କୁମାର ବରାଳ ପଠେଇଛନ୍ତି ବା ପ୍ରେରଣ କରିଛନ୍ତି। ଆଉ କାହାକୁ ପଠେଇଛନ୍ତି? To Shri Laxmidhar Biswal, plot number 22/3, Housing Board Colony, Satyanagar, ଭୁବନେଶ୍ୱରକୁ ପ୍ରେରଣ କରିଛନ୍ତି। ଅର୍ଥାତ୍ ଆମକୁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆମେ ପ୍ରାପ୍ତେଷୁ ଏବଂ ପ୍ରେରକ ହେଲେ ଦୀପକ କୁମାର ବରାଳ ମହୋଦୟ, Under Secretary to PR and DW Department, ଆମ ନରେଗାକୁ ଯିଏ ବୁଝୁଛନ୍ତି, ଏମଜିଏନ୍ଆରଜିଏସ୍କୁ ବୁଝୁଛନ୍ତି। ସବଜେକ୍ଟ ହେଲା ଯେ disposal of grievance petitions by Shri Laxmidhar Biswal before Chief Minister Grievance Cell. ଭାଇ ଓ ଭଉଣୀମାନେ, ଆମେ ତିନି ଥର ଅଦ୍ୟାବଧି ଅନୌପଚାରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଚାରିଥର ଭେଟିଛୁ ଏବଂ ଗ୍ରିଭାନ୍ସରେ ତିନି ଥର ଭେଟିଛୁ। ଏ ସରକାରରେ ପ୍ରକୃତ ଗ୍ରିଭାନ୍ସ ଯୋଉଟା ଅଭିଯୋଗ ଶୁଣାଣି, ଜନଶୁଣାଣି ଯାହା କହୁଛନ୍ତି, ତାହା ସତ୍ୟ ଆଧାରିତ ବାସ୍ତବ ଅଭିମୁଖେ ଜନଶୁଣାଣିଟି ଠିକ ଧାରାରେ କରାଯାଉଅଛି। ଆମେ କର୍ଟସି ଭିଜିଟରେ ଫୁଲତୋଡ଼ା ଦେବା, କହିଦେବା, ସେଇଟା ଅଫିସିଆଲ ଡେକୋରମ ମେଣ୍ଟେନ୍ କରୁନାହିଁ। ତେଣୁ ଯୋଉଟା ଅଫିସିଆଲ ଡେକୋରମ ମେଣ୍ଟେନ୍ କରୁଛି, ତାକୁ ସିଏମ୍ ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି ବୋଲି କୁହାଯାଉଛି। ସେଠାରେ ଆମେ ତିନି ଥର ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ମୋ ସହିତ ଅନ୍ୟମାନଙ୍କୁ ଯୋଡ଼ି ଆମେ ଗ୍ରିଭାନ୍ସକୁ ଯାଇଛୁ। ସେ ତିନି ଥର ଯାକ ଗ୍ରିଭାନ୍ସରେ କେବଳ ଗୋଟିଏ ପଏଣ୍ଟ ଆମର ରହେ, ତାହା ହେଉଛି ମାସିକ ପ୍ରୋତ୍ସାହନ ଓ ବୟସ କୋହଳ ସହିତ ଯେଉଁମାନଙ୍କର ଯୋଗ୍ୟତା ଅଛି +2 ଉପରକୁ, ସେମାନଙ୍କୁ ସେଠାରେ ସ୍ଥାନିତ କରାଯାଉ, କିନ୍ତୁ ପ୍ରଥମେ ସମସ୍ତଙ୍କୁ ମାସିକ ପ୍ରୋତ୍ସାହନ ପ୍ରଦାନ କରାଯାଉ। ଇଏ ହେଉଛି ଆମର ଗ୍ରିଭାନ୍ସ, ଆଉ କିଛି ନାହିଁ, ଅନ୍ୟ କିଛି ନୁହେଁ। ତାର ଯଥେଷ୍ଟ ଯଥେଷ୍ଟ ପ୍ରମାଣ ଏଇ ଚିଠି ବହନ କରୁଅଛି। କଣ ନା, ଯୋଉ ତିନି ଥର ଆମେ ଯାଇଥିଲୁ, ସେ ତିନି ଥରକୁ ଆଣି ଏଠି ସ୍ଥାନିତ କରାଯାଇଛି, ନମ୍ବର 1, ନମ୍ବର 2, ନମ୍ବର 3। ସେ ସମସ୍ତ ବିଷୟକୁ ଏକାଥରେ ଗୋଟିଏ ଫାଇଲରେ ପ୍ରୋସେସିଂ କରାଯାଇଛି 2025 ମସିହାରେ। ଗୋଟିଏ ହୋଇଛି ଜାନୁଆରୀ 4ରେ, ଗୋଟିଏ ଜାନୁଆରୀ ପୁଣି ସେଇ 4ରେ, ଆଉ ଗୋଟେ ଜାନୁଆରୀ 2ରେ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେତେବେଳେ ପହଞ୍ଚିଛି, ତାପରେ ୟାକୁ କୋଡିଂ ଦିଆଯାଇଛି। ଏ ସବୁଗୁଡ଼ା ପ୍ରୋସେସିଂ ଜାନୁଆରୀ ମାସରେ ହିଁ କରାଯାଇଛି। ମୁଁ ଆପଣଙ୍କୁ ମନେ ପକାଇ ଦିଏ, ଯଶସ୍ୱୀ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ମାନନୀୟ ମନମୋହନ ସାମଲ ମହୋଦୟ, ଆମର ପରମ ଶୁଭେଚ୍ଛୁ ମହୋଦୟ, ନଭେମ୍ବର 8 ଆଉ ନଭେମ୍ବର 18ରେ ଯେଉଁ ଶବ୍ଦ, ଯେଉଁ ବାକ୍ୟ କହିଥିଲେ, ତୁମର ପ୍ରୋସେସିଂ ଜାନୁଆରୀରେ ହିଁ ହେବ। ଏବଂ ଜାନୁଆରୀ ମାସରେ ପୁଣି ଥରେ ଯେତେବେଳେ ଆମେ ଭେଟିଲୁ 11 12ରେ, ତାହା ସେ କହିଲେ ଏହା ପଲିଟିକାଲ ପାର୍ଟିର ପଲିଟିକାଲ ଡିସିସନ ହେବ ଏବଂ ତାହାକୁ ସରକାରୀ ସ୍ତରରେ କାର୍ଯ୍ୟକାରୀ କରାଯିବ। ତେଣୁ ପ୍ରଥମ କଥାଟି ତାଙ୍କର ଜାନୁଆରୀ 8 ଆଉ ଜାନୁଆରୀ, ସରି, ନଭେମ୍ବର 8 ଆଉ ନଭେମ୍ବର 18ରେ ଯେଉଁ କଥା ଦେଇଥିଲେ, ତାହା ଆଜି କେତୋଟି ଶବ୍ଦରେ ଆମେ ଆପଣମାନଙ୍କୁ ପ୍ରମାଣିତ କରୁଛୁ, ପ୍ରତିଫଳିତ ହୋଇଛି, ସତ୍ୟରେ ପରିଣତ ହୋଇଛି। ଜାନୁଆରୀରେ ପ୍ରୋସେସିଂ, ଆମେ କହୁନାହୁଁ, ଏ ଚିଠି କହୁଛି। ଏ ଚିଠି ଲେଖିଲା, ଆମକୁ ଲେଖିଲା, "Sir, in inviting a reference to subject mentioned above, I am directed to say that your grievance petitions received from Chief Minister Grievance Cell relates to," ଏଇଠୁ ଆପଣମାନେ ଦେଖନ୍ତୁ, relates to service matters and policy decision of government. ଏଇ ଦୁଇଟା ଶବ୍ଦକୁ ଆମେ ସମସ୍ତ ଜିଲ୍ଲାର ମିଟିଂ ବେଳେ, ସାମ୍ବାଦିକ ଭବନ କୁହନ୍ତୁ, ଅଫିସ କୁହନ୍ତୁ, ଯେଉଁମାନେ ମନେ ପକାଇ ପାରୁଥିବେ, ଆମେ କହୁଥିଲୁ ଏହା ସର୍ଭିସ ମ୍ୟାଟରରେ ଅଛି ଏବଂ ଏଥିପାଇଁ policy decision of the government, ଗଭର୍ଣ୍ଣମେଣ୍ଟରେ ଏହା ଏକ ପଲିସି ଡିସିସନ ମ୍ୟାଟର। କାରଣ ଯେମିତି ଜିଆରଏସ୍ କୁ ଏଡିଇଓ କରାଗଲା, that is a new policy formed by Odisha government.
Policy decision.
ଏଟା ପଲିସି ଡିସିସନ। ଜିଆରଏସ୍ ମାନଙ୍କୁ, ଆଜ୍ଞା ମାନଙ୍କୁ ଭିଏଲଡବ୍ଲ୍ୟୁ କୁ ନିଆଗଲା, that is a policy decision of the government. ନୂଆ କ୍ୟାଡର ପଲିସି। ଠିକ ସେମିତି ଯେଉଁମାନେ ଅସ୍ତବ୍ୟସ୍ତ ହେଉଛନ୍ତି, ସେମାନେ ଜାଣନ୍ତୁ ଆମର ଯୋଉ ଫାଇଲଟି ସର୍ଭିସ ମ୍ୟାଟରରେ ଯାଇଛି and it needs policy decision of government. ଏହା ଗୋଟେ ପଲିସି ଡିସିସନ ହବ। କ୍ୟାଡର ସୃଷ୍ଟି କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ ଗଭର୍ଣ୍ଣମେଣ୍ଟରେ କ'ଣ ମୋଡାଲିଟି ତିଆରି କରିବେ, କି ପ୍ରକାର କାମ ଦେବେ, କ'ଣ ତାର ଧାରା ପ୍ରଧାରା ରହିବ, ତାହାକୁ ପଲିସି ଡିସିସନ କୁହାଯାଏ। ମୋଡାଲିଟି ତିଆରି କରାଯିବ, ଏସବୁକୁ ପଲିସି ଡିସିସନ କୁହାଯାଏ। It relates to service matters. ଏ ଫାଇଲକୁ କ୍ୟାଡର ଫାଇଲ କୁହାଯାଏ, କ୍ୟାଡର। ତେବେ ଯାହା ହଉ, ଏତିକି ତ କହିହବ, policy decision of the government and has been processed. ପ୍ରୋସେସିଂର ଆଉ ଏକ ରୂପ, ଶବ୍ଦର ରୂପ ହେଉଛି ପ୍ରୋସେସ୍ଡ। ପ୍ରୋସେସରୁ ପ୍ରୋସେସିଂ, ପ୍ରୋସେସରୁ ପ୍ରୋସେସ୍ଡ, ଯାହା ବି ହଉ, ହେଜ୍ ବିନ୍ ପ୍ରୋସେସ୍ଡ, ପ୍ରୋସେସିଂ କରାଯାଇଅଛି। କୋଉଠିକି? To competent authority for necessary order. ଏଇ ଯୋଉ ଚାରିଟି ଧାଡ଼ି, ତିନି ଧାଡ଼ି ଆଉ ଗୋଟିଏ ଶବ୍ଦ ଆଗକୁ ଆସିଛି, ୟାର ମାନେ ହେଲା ଯେ ଆମ ଅଭିଯୋଗକୁ, ଆମ ନିବେଦନ, ଆମ ଡିମାଣ୍ଡ, ଆମ ଦାବିକୁ ଆମ ପଞ୍ଚାୟତ ରାଜ ବିଭାଗ ତରଫରୁ, ଏମଜିଏନ୍ଆରଜିଏସ୍ ସୋସାଇଟି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ପ୍ରୋସେସିଂରେ ନେବା ପାଇଁ ପ୍ରୟାସ କରାଯାଇଅଛି ଏବଂ ଏହି file relates to service matters and it needs policy decision of the government. ଏହା ସରକାରଙ୍କର ପଲିସି ଡିସିସନରେ ଧାରାରେ ଯିବ ଏବଂ it has been processed to competent authority for necessary order. ଏହା ପ୍ରୋସେସିଂରେ ପଠାଯାଇଛି, ଉପଯୁକ୍ତ ଯିଏ ନିଷ୍ପତ୍ତି ନେଇପାରିବେ, କମ୍ପିଟେଣ୍ଟ ଅଥରିଟି, ସେମାନଙ୍କ ପାଖକୁ ପଠାଯାଇଛି for necessary order, necessary action, necessary action ନୁହେଁ, ନେସେସରି ଅର୍ଡର। ତେଣୁ ଇଏ ଯୋଉ ପାଞ୍ଚଟି ଶବ୍ଦ ଆମେ କହୁଥିଲୁ ଜାନୁଆରୀରେ ପ୍ରୋସେସିଂ ହେବ, ଏହା ତାର ସତ୍ୟ ଆଧାରିତ ପ୍ରମାଣ। ଆମେ କହୁଥିଲୁ ଠିକ ସମୟରେ ଆମର ଫାଇଲ ପ୍ରୋସେସିଂ ହେଇଛି, ଏହା ତାର ପ୍ରମାଣ। ଆମେ କହୁଥିଲୁ ଯେ ଏହା ଏକ policy decision, matter of the policy decision of the government. ଏହା କେବଳ ଆମ ଡିପାର୍ଟମେଣ୍ଟ ଡିସିସନ ନେଇପାରିବ ନାହିଁ, ଏହା ତାର ପ୍ରମାଣ। ଆମେ କହୁଥିଲୁ ଉପଯୁକ୍ତ ଅଥରିଟି ହିଁ ଏହାର ନିଷ୍ପତ୍ତି ନେବେ, କେବଳ ଆମ ସେକ୍ରେଟାରୀ, ଆମ ଡାଇରେକ୍ଟର ନେଇପାରିବେ ନାହିଁ। Competent authority for necessary order ମାନେ ତାହା ହିଁ କରାଯାଇଛି। ଟିକେ ତଳକୁ ଆସନ୍ତୁ। କିଏ ସେ କମ୍ପିଟେଣ୍ଟ ଅଥରିଟି? କିଏ ସେ କମ୍ପିଟେଣ୍ଟ ଅଥରିଟି ଯିଏ ଡିସିସନ ନେବେ? ତାର ଏଇଟା ହଉଛି ପ୍ରମାଣ। କପି କମ୍ୟୁନିକେଟେଡ ଟୁ, କୋଉଠି କୋଉଠି ଯାଇଛି? ନମ୍ବର 1, ଆମକୁ ଯେମିତି ଏହାର ଚିଠି ଦିଆଯାଇଛି, କପି ଦିଆଯାଇଛି, କିନ୍ତୁ ଯାଇଛି କୋଉଠି? କମ୍ପିଟେଣ୍ଟ ଅଥରିଟି ହୁ, କେଉଁମାନେ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି? ନମ୍ବର 1, The Chief Minister's Grievance Cell, comma, Chief Minister's Office, Odisha for kind information necessary action. ଭାଇ ଓ ଭଉଣୀମାନେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ 1 ନମ୍ବରରେ ପଠାଯାଇଛି। ଏଥିରୁ ଆପଣମାନେ ସ୍ପଷ୍ଟ ଏ ଚିଠିରୁ ପ୍ରମାଣ କରିଯାଆନ୍ତୁ ଯେ ଏ ଡିସିସନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହିଁ ନେବ। ଗତ 3 ତାରିଖରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥର ହସ୍ତକ୍ଷେପ କରିଛନ୍ତି, ଆମେ କେନ୍ଦ୍ରାପଡ଼ାରୁ 3 ଜଣ, ଅନିଲ ଭାଇ, ପ୍ରତାପ ପଡ଼ିହାରୀ ବାବୁ, ବିଜୟ ବେହେରା, 3 ଜଣ ପ୍ରମୁଖ ସଂଗଠକ ଥିଲେ, ବିବେକାନନ୍ଦ ଠାକୁର ଥିଲେ ଏବଂ ମୁଁ ଥିଲୁ। ଏଇ 3ରେ ଯୋଉଟା ଚିଠି ଏଟା ଲେଖାଯାଇଛି, ସେଇ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଗ୍ରିଭାନ୍ସ ଥିଲା। ଉପମୁଖ୍ୟମନ୍ତ୍ରୀ ଥିଲେ, ଆମ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ ଥିଲେ, ଆମ secretary, principal secretary to Panchayat Raj and DPR and DW department SN Girish ମହୋଦୟ ଥିଲେ, ଅନ୍ୟ ମନ୍ତ୍ରୀମାନେ ବି ଥିଲେ, କ୍ୟାବିନେଟ ମନ୍ତ୍ରୀମାନେ ଥିଲେ, ଆମ ଡାଇରେକ୍ଟର ପଞ୍ଚାୟତ ରାଜ ମହେଶ୍ୱର ସ୍ୱାଇଁ ମହୋଦୟ ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର additional secretary, chief secretary to CM ମାନନୀୟ ସୁରେନ୍ଦ୍ର କୁମାରଜୀ ଯେଉଁଭଳି ଭାବରେ ଅର୍ଡର କରିଛନ୍ତି, ମାନନୀୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେବ ମହୋଦୟ ଯେଉଁଭଳି ଭାବରେ ଆମ ପାଇଁ ରେକମେଣ୍ଡ କରିଛନ୍ତି, ଯେଉଁଭଳି ଭାବରେ ଆମ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଜଣେ ଦକ୍ଷ ଏବଂ ସୁଯୋଗ୍ୟ IAS Girish SN ମହୋଦୟ ଯେଉଁଭଳି ଡାଇରେକ୍ଟର ଲେଖିଛନ୍ତି, ଏ ସବୁର କଥା ମଧ୍ୟ ଆଉ 4-6 ଦିନ ମଧ୍ୟରେ ଆମ ପାଖରେ ହସ୍ତଗତ ହେଇପାରେ। ଏହାର ପରବର୍ତ୍ତୀ ପ୍ରକ୍ରିୟା, ଏସବୁ କଥା ଆମେ ଆପଣମାନଙ୍କୁ ଏବେ ଟାଇମ୍ ଟୁ ଟାଇମ୍ ଜଣାଇବୁ। କାରଣ ଗତ ଡିସେମ୍ବର ମାସରେ ଯେଉଁ ଆମ ପ୍ରକ୍ରିୟାକୁ, ଆମ ପ୍ରୋସେସିଂକୁ, ଆମ ଯୋଜନାକୁ ଯେଉଁଭଳି ଭାବରେ ପଣ୍ଡ କରିବା ପାଇଁ ଉଦ୍ୟମ ହେଲା ଆମ କେତେ ଜଣଙ୍କ ହାତ ଗଣତି ତରଫରୁ, ଆମେ ଆଉ ଡିସେମ୍ବର 7 ପରେ ସେ ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ଏ 3 ମାସ ଆମେ ଆଭ୍ୟନ୍ତରୀଣ ଭାବରେ ନିରନ୍ତର ଉଦ୍ୟମ କଲୁ, ଆଉ ୟୁଟ୍ୟୁବକୁ ଭରସା କଲୁ ନାହିଁ। କାହିଁକି କଲୁ ନାହିଁ ନା, ଆମର ଜିଲ୍ଲା ଜିଲ୍ଲାର କୋଅର୍ଡିନେଟର, କନଭେନର ପ୍ରାୟ 26-28 ଜିଲ୍ଲା ବଛା ହେଇଗଲେ। ଯାହା ଜଣେଇବାର ଥିଲା ଆମେ ସେମାନଙ୍କୁ ଜଣେଇଲୁ। କିନ୍ତୁ ଆଜି ଆମ ସଫଳତାର ମାସ ଆସିଛି, 2025 ମାର୍ଚ୍ଚ ମାସ। ଆମେ ଏ 25 ଦିନ ମିଳିତ ଭାବରେ, ଯୋଜନାବଦ୍ଧ ଭାବରେ, ଶୃଙ୍ଖଳାର ସହିତ, ସଂଯମତାର ସହିତ, ସତର୍କତାର ସହିତ ପରିଶ୍ରମ ଜାରି ରଖିବା। ଇଏ ତାର ପ୍ରଥମ ସଫଳତାର ପ୍ରାଥମିକ ସୂଚନା। ଯେତେ ପର୍ଯ୍ୟନ୍ତ ଆମେ ଗେଜେଟ୍ ନୋଟିଫିକେସନ ସରକାରୀ ଭାବରେ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଆମର ଉଦ୍ୟମକୁ ଆହୁରି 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 ଶାଣିତ କରିବା। ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀ ଓ ଏକ ଗଠନମୂଳକ ଧାରାରେ ଆମେ ଏହାକୁ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ ଜାରି ରଖିଛୁ। ଆଜି ଆପଣମାନଙ୍କ ଆଗରେ ଉଚିତ ଶବ୍ଦରେ, ଶୃଙ୍ଖଳାର ସହିତ, ନିୟନ୍ତ୍ରଣର ଭାବନା ସହିତ ଉପସ୍ଥାପନ କରିବା ପାଇଁ ଆମେ ସକାଳ ଚିଠି ପାଇବାର ଦିନ 12ଟା 1 ଠାରୁ ଆଜି 5 ଘଣ୍ଟା 6 ଘଣ୍ଟା ଆଗେ ପ୍ରଭୁଙ୍କୁ ପ୍ରାର୍ଥନା କଲୁ, ହେ ପ୍ରଭୁ, ଆମକୁ ଶକ୍ତି ଦିଅ, ବାକ୍ୟ ସଂଯମିତ ରହୁ, ସଠିକ ଧାରାରେ, ଠିକ ଭାବରେ, ସତ୍ୟ ଆଧାରିତ ପ୍ରକ୍ରିୟାର ଧାରାରେ ବା ପ୍ରୋସେସରେ ଆମେ ଆମ ଭାଇ ଭଉଣୀମାନଙ୍କ ଆଗରେ ଏଇ ଯୋଉ ୟୁଟ୍ୟୁବ ଜରିଆରେ ହଜାର ହଜାର ପିଲାଙ୍କ ଆଗରେ ଏଭଳି ଏକ ଶୁଭ ବାର୍ତ୍ତାକୁ, ଭଲ ବାର୍ତ୍ତାକୁ ଆମେ ଉପସ୍ଥାପିତ କରିପାରୁ। ଯାହା ହଉ, ଆମେ ନିଶ୍ଚିତ ଭାବରେ ଜଗତର ନାଥ ପ୍ରଭୁ ଜଗନ୍ନାଥ, ଯିଏ ଆମର ପ୍ରକୃତ ସଭାପତି, ଯିଏ ଆମର ପ୍ରକୃତରେ ଆମ ସମସ୍ତଙ୍କର ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ଯିଏ ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, କାହାର ନାମ ଯୀଶୁ, କାହାର ନାମ ଆଲ୍ଲାହ, କାହାର ନାମ ପ୍ରଭୁ ଜଗନ୍ନାଥ, ତାଙ୍କର ଭରସା ନେଲୁ ଯେ ଆଜିର ଭିଡ଼ିଓ ଆମ ସମସ୍ତଙ୍କ ପାଇଁ ଏକ ଅନନ୍ୟ ଉଦାହରଣର ଭିଡ଼ିଓ ହଉ। କମ୍ ସେ କମ୍ 100ରେ ଯୋଉ 4 ଜଣ, 5 ଜଣ, 3 ଜଣ ଅଯଥା କମେଣ୍ଟ କରନ୍ତି, ସେମାନଙ୍କୁ ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ। ଏବଂ ଯେଉଁମାନେ ଭାବୁଛନ୍ତି ଆମ ଜିଆର୍ଏସ୍ ଚିଠିକୁ ଅଟକେଇ ଦେଲେ, ଫ୍ରେସର ମାନେ ଯେ ଆପ୍ଲାଏ କରିଛନ୍ତି 16996 ଅନୁସାରେ, ସେମାନେ ମଧ୍ୟ ଅନେକ ନେଗେଟିଭ କମେଣ୍ଟ ଭାଷା କୁଭାଷା ସହିତ ମଧ୍ୟ ବେଳେବେଳେ କରୁଛନ୍ତି। ସେମାନେ ଜାଣନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଅନେକ ଚାକିରି ଅଛି ଓଡ଼ିଶାରେ, ଭାରତରେ ଏବଂ ପୃଥିବୀରେ। କିନ୍ତୁ ଆମେମାନେ 15-16 ବର୍ଷ ଭିତରେ ନିର୍ଯାତିତ ହେଇ ସେଇ ଜିଆର୍ଏସ୍ ପୋଷ୍ଟ ବା ସେଇଭଳି କ୍ୟାଡର ହେବା ପାଇଁ ଆମେମାନେ କେନ୍ଦ୍ରରୁ ସହମତି ପାଇସାରିଛୁ। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନନୀୟ ଏମ୍ଓଆରଡିର ତତ୍କାଳୀନ ମିନିଷ୍ଟର ନରେନ୍ଦ୍ର ସିଂ ତୋମାର ଏବଂ ତାଙ୍କ ଅଫିସ ଆମ ପାଇଁ ସହମତି ପ୍ରକାଶ କରିସାରିଛନ୍ତି। ତା ସତ୍ତ୍ୱେ ବି ଯେଉଁ ଅଧିକାରୀମାନେ ସେଭଳି ଚିଠି କରିଦେଲେ, ସେମାନଙ୍କୁ ଅନେକ ଆମେ ନିବେଦନ ଆବେଦନ କରିଛୁ। ଅଗଷ୍ଟ ମାସରେ, ଜୁଲାଇ ଅଗଷ୍ଟ ମାସରେ ଏଭଳି କରନ୍ତୁ ନାହିଁ, ସେପ୍ଟେମ୍ବର ମାସରେ। କିନ୍ତୁ ଭୁଲ ଆମମାନଙ୍କର ନାହିଁ। ତେଣୁ ଆପଣମାନେ ଅଯଥା କମେଣ୍ଟସ୍ ଏଇ ୟୁଟ୍ୟୁବ ଭିଡ଼ିଓରେ କରନ୍ତୁ ନାହିଁ। ବାକି ରହିଲେ ଆମର ଏଇ ଯେଉଁ 20-22 ଦିନର ସମୁଦାୟ ସାଙ୍ଗଠନିକ ପ୍ରକ୍ରିୟା, ଆମ ସଫଳତା ପାଇଁ ଆମେ ବେଷ୍ଟ ଅଫ୍ the best ସଫଳତା ପାଇବୁ କି ବେଟର ସଫଳତା ପାଇବୁ କି ଗୁଡ୍ ସଫଳତା ପାଇବୁ, ତାହା ନିର୍ଭର କରୁଛି ଆମର ଆଭ୍ୟନ୍ତରୀଣ ପରିଶ୍ରମ, ସାଙ୍ଗଠନିକ ଧାରା ଓ ଆମର ଗଣତାନ୍ତ୍ରିକ ଯେଉଁ ନିବେଦନ, ଆବେଦନ ଏବଂ ଆମ ଉଦ୍ୟମ। ଏଇ ମାସର ଉଦ୍ୟମ ଯେଭଳି ଶାଣିତ ହେବ, ସେଭଳି ଆମେ ସେଇଭଳି ରୂପରେଖରେ ସଫଳତା ପାଇବା। ସେଥିପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ନିବେଦନ କରିବୁ, ଜିଲ୍ଲାରୁ 2 3 4 3 4 3 4 ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ। ଏବଂ ଯେଉଁ ଯେଉଁ କାର୍ଯ୍ୟଧାରା ପ୍ରସ୍ତୁତ ହେଇଛି 26 ଫେବୃଆରୀରୁ ଗତକାଲି ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ, ତାହା ତଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ବସିଯାଆନ୍ତୁନି। ବାକି ବିଭିନ୍ନ ଜିଲ୍ଲାରେ ମାନ ଅଭିମାନ ମାନେ ଆମ ପ୍ରତି ଏମିତି କୋଉ ଲୋକ ନାହିଁ ପୃଥିବୀରେ ଯେ ସାରା ଭାରତ ବର୍ଷର 140 କୋଟି ଲୋକଙ୍କୁ ଖୁସି କରିକି ବଞ୍ଚିବ। ଏମିତି କୋଉ ଲୋକ ନାହିଁ ପୃଥିବୀରେ ଯେ 700ରୁ ଉର୍ଦ୍ଧ୍ୱ କୋଟି ଲୋକଙ୍କୁ ଖୁସି କରିକି ବଞ୍ଚିବ। ଏମିତି କୋଉ ସଂଗଠକ ନାହାନ୍ତି ଯେ ସାରା ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ଙ୍କ ମନରେ ଖୁସି ଭରିଦେବ, ତାଙ୍କର ବ୍ୟକ୍ତିଗତ ଆଶା ପ୍ରତ୍ୟାଶାକୁ ପୂରଣ କରି ସୁସମ୍ପର୍କ ଗଢ଼ିକି ଚାଲିବ। ଏମିତି କେହି ନାହାନ୍ତି। ତେଣୁ ଏଭ୍ରି ହ୍ୟୁମାନ is error, ମଣିଷ ମାତ୍ରକେ ଭୁଲ। ଯଦି କାହାର ଆଚରଣ କାହାକୁ ଭଲ ଲାଗେ ନାହିଁ, ସେ ଦୃଷ୍ଟିରୁ କେହି ଯଦି ମାନ ଅଭିମାନରେ ଥାନ୍ତି, ସଂକୀର୍ଣ୍ଣ ସ୍ୱାର୍ଥର ଉର୍ଦ୍ଧ୍ୱକୁ ଯାଇ ଆସନ୍ତୁ, ଆସନ୍ତୁ, ଆଲୋଚନା ମାଧ୍ୟମରେ ଆମ ସହିତ ଆଲୋଚନା କରିକି ଫେରିଯାଆନ୍ତୁ। ଆପଣ ନିଶ୍ଚିତ ଗୋଟିଏ ଶରୀରରେ ଗୋଟିଏ ନଖର କଣରେ ମଧ୍ୟ କ୍ଷତ ହେଲେ ବି ସମଗ୍ର ଶରୀର ପ୍ରଭାବିତ ହୁଏ। ସେଇ ନ୍ୟାୟରେ ଯେଉଁମାନଙ୍କର ମହତ୍ ଚିନ୍ତା ଅଛି, ଭଲ ଉଦ୍ଦେଶ୍ୟ ଅଛି, ଆମେ ସମସ୍ତେ ସଫଳ ହେବାର ଯେଉଁ ଗାଁ ସାଥୀ ସମାଜ ତାର ପ୍ରୋତ୍ସାହନ ଦରବାରେ ସଫଳ ହେବାର ଯେଉଁ ଭାବନା ଅଛି, ସେ କଥାକୁ ଯେଉଁମାନେ ଅନ୍ତରରେ ବୁଝିଛନ୍ତି, ସେମାନେ ଛୋଟ ଛୋଟ କଥାକୁ ନ ଧରି ଆମମାନଙ୍କ ସହିତ, ମାନେ ରାଜ୍ୟ କମିଟି ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ସହିତ ବା ଆମ ସହିତ ଆଲୋଚନା କରିପାରିବେ। ତାର ଶେଷ ନିର୍ଘଣ୍ଟ ହେଉଛି ଆଜି 8 ତାରିଖ, ମାକ୍ସିମମ୍ ଟୁ ମାକ୍ସିମମ୍ ଏଇ ମାର୍ଚ୍ଚ ମାସ 2025 ମାର୍ଚ୍ଚର 12 ତାରିଖ ପର୍ଯ୍ୟନ୍ତ। କାହିଁକି ନା 14, 15 ହୋଲି, 13 ତାରିଖ ଦିନ ଆମର କୋର୍ଟରେ କିଛି ବିଶେଷ କାର୍ଯ୍ୟ ଅଛି, ଆଉ 14, 15ରେ ହୋଲି ଅଛି। ତେଣୁ ଆମେ 15 ଅପରାହ୍ନରୁ ହଉ କି 16 ସକାଳ ପାଖରୁ ଅନ୍ୟାନ୍ୟ କିଛି ପଜିଟିଭ କାର୍ଯ୍ୟକ୍ରମ ଜିଲ୍ଲା ଜିଲ୍ଲାରେ, ନିର୍ବାଚନ ମଣ୍ଡଳୀ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ତା ପୂର୍ବରୁ 11 ଜିଲ୍ଲାର ଗଣତାନ୍ତ୍ରିକ ସକାରାତ୍ମକ ଆନ୍ଦୋଳନ ସରିଛି, ବାକି 19ଟି ଜିଲ୍ଲାର ଆମର ଉଦ୍ୟମ ଜାରି ରହିଛି 12 ତାରିଖ ସୁଦ୍ଧା ସାରିବା ପାଇଁ। ସରିବ କି ନାହିଁ ଈଶ୍ୱର ଜାଣନ୍ତି, ଆପଣମାନେ ଜାଣନ୍ତି। ଆମେ କିନ୍ତୁ 11 ସଫଳ ହେଇଛୁ। ତେଣୁ ଯେଉଁମାନେ ମାନ ଅଭିମାନ ଭରାର ଭାବନାରେ ଅଛନ୍ତି, ବୃହତ୍ତର ସ୍ୱାର୍ଥକୁ, ପୁରା ଗାଁ ସାଥୀ ମେଟ୍ ସମାଜର ସ୍ୱାର୍ଥକୁ ଆଖି ଆଗରେ ରଖି ଆସନ୍ତୁ। କିନ୍ତୁ ଆସିବାର ପ୍ରକ୍ରିୟା ହେଲା ଯେ ଆପଣ ଫୋନ୍ ବିଶେଷ କରନ୍ତୁ ନାହିଁ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆମ ନମ୍ବର ଆଉ ଥରେ କହୁଛୁ, 9439261647। ଏ ନମ୍ବର ମୋ ନିଜର, ବିବେକ ଭାଇଙ୍କ ନମ୍ବର 77357।
77357। 65228।
65228, ବିବେକ ଭାଇଙ୍କ ନମ୍ବର। ପ୍ରତାପ ଭାଇଙ୍କ ନମ୍ବର?
7894।
7894।
59।
59।
36 85।
36। 85। ଏ ତିନୋଟି ନମ୍ବର ସେୟାର କଲୁ। ଭାଇ ଓ ଭଉଣୀମାନେ, ଏ ଚିଠିକୁ ପାଇଲା ପରେ, ପଢ଼ିଲା ପରେ ଅନେକ ପିଲା ଚାହିଁବେ ଆମେ ଫୋନ୍ କରିକି ବୁଝିବୁ। ଆମେ କ୍ଲିୟର କରିଦେଉଛୁ, ଆମେ ତିନି ଜଣ ବେଶୀ ଫୋନ୍ ଉଠେଇବୁ ନାହିଁ। ଯେଉଁଟା ଜିଲ୍ଲା ସଂଯୋଜକ ଆବାହକଙ୍କର ସେଭ୍ ରଖିଛୁ, ସେଭିଂ ରଖିଛୁ, ସେ ନମ୍ବରକୁ ଉଠେଇବୁ। ବାକି ଯେଉଁଠି ଆମର ଅତ୍ୟାବଶ୍ୟକ ଅଛି କିଛି ଅର୍ଗାନାଇଜର, ଆମେ ଉଠେଇବୁ। କିନ୍ତୁ ନର୍ମାଲ ଫୋନ୍ ଏ 8 ଏ 20-25 ଦିନ ଉଠେଇବୁ ନାହିଁ। ଏହାକୁ ଆମର ଅହଙ୍କାର ବୋଲି ଭାବିବେ ନାହିଁ, ବଡ଼ ପଣିଆ ବୋଲି ଭାବିବେ ନାହିଁ, ବା ଆପଣଙ୍କୁ ଆଭଏଡିଂ କରୁଛୁ ବୋଲି ଭାବିବେ ନାହିଁ।
ବିଶେଷ କାର୍ଯ୍ୟ
କାହିଁକି ନା ଆଜି ଭିଡ଼ିଓ ଘଣ୍ଟେ ଚାଲୁଛି, ତାକୁ ପକେଇବାକୁ ପଡ଼ିବ, କାଲି କୋଉଠି ଭେଟିବାକୁ ପଡ଼ିବ, କାଲି ଲେଖିବାକୁ ପଡ଼ିବ, ଡିଟିପି କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ। ଯେଉଁ 100 ପିଲାଙ୍କୁ ଆମେ ଆଗ୍ରହ କରୁଛୁ, 200 ପିଲାଙ୍କୁ, ତାଙ୍କୁ କାମ ଦେବାକୁ ପଡ଼ିବ, କାମର ଫଲୋଅପ୍ କରିବାକୁ ପଡ଼ିବ। ତେଣୁ ଏ ଦୃଷ୍ଟିରୁ ଗୋଟିଏ 24 ଘଣ୍ଟାର ଅବଧି ଭିତରେ, ଅର୍ଥାତ୍ ଗୋଟିଏ ରାତି ଦିନ ମିଶିକି 24 ଘଣ୍ଟା, ସେଥିରୁ ଖାଇବା, ପିଇବା, ଶୋଇବା, ଦେହପା ଭଲ ମନ୍ଦ ସବୁ ଛାଡ଼ିଲେ ଜଣେ ମାକ୍ସିମମ୍ 12-13 ଘଣ୍ଟା ଖଟିପାରିବ। ସେଇ 12-13 ଘଣ୍ଟା ଭିତରେ ଯେତେ କାମ ଅଛି, ଆଜି କାମ ଆଜି ସାରିବାକୁ ପଡ଼ିବ, କାଲି କାମ କାଲି ସାରିବାକୁ ପଡ଼ିବ। ଯଦି ଆଜି କାମ କାଲିକି ଗଲା, କାଲି କାମ ପହରଦିନ ଗଲା, ପେଣ୍ଡିଂ ହେଇଗଲା, ତାହେଲେ ନିଶ୍ଚିତ ମାଇଣ୍ଡରେ ପ୍ରେସର, ବଡିରେ ପ୍ରେସର ପଡ଼ିବ, ସ୍ୱାସ୍ଥ୍ୟ ଖରାପ ହେବ, ମାନସିକ ସ୍ତର ଖରାପ ହେବ, ବିପି ବଢ଼ିବ। ତେଣୁ ଏ 22-24 ଦିନର ପ୍ରତ୍ୟେକ ଦିନ ଯେଉଁ କାମ ଅଛି ତାକୁ ସାରିବା ପାଇଁ ହେଲେ ଫୋନ୍ ଉଠେଇବା ସମ୍ଭବ ହେଉନାହିଁ। ଏହାକୁ ଅଦରୱାଇଜ ବୁଝିବେ ନାହିଁ। କିଛି ପିଲା କହୁଛନ୍ତି ଆମେ ସଭ୍ୟ ହେଇଛୁ ମାନେ ଆମ ଫୋନ୍ ଉଠାଅ, ଏହା ଏକ ଭଲ ଯୁକ୍ତି ନୁହେଁ। ସେଥିପାଇଁ ତ ଆମେ ଜିଲ୍ଲାର କୋଅର୍ଡିନେଟର କନଭେନର ବାଛିଲେ। ପ୍ରତ୍ୟେକ ଜିଲ୍ଲାକୁ କହିଲୁ ସେମାନେ ବ୍ଲକରେ କୋଅର୍ଡିନେଟର କନଭେନର ବାଛିବେ। ଇଏ ତ କଥା ଅଛି, ରାଜ୍ୟ ଜିଲ୍ଲାକୁ ଜଣାଇବ, ଜିଲ୍ଲା ବ୍ଲକକୁ ଜଣାଇବ। ଏ ପ୍ରକ୍ରିୟା ତ 6 ମାସ ଲାଗି ଉଦ୍ୟମ କରି କରିଦେଇଛୁ। ତେଣୁ ଆପଣଙ୍କ ଏ ଯୁକ୍ତିଟା ମଧ୍ୟ ଗ୍ରହଣୀୟ ନୁହେଁ। ବାକି ମୁଁ ଗୋଟିଏ ୟୁଟ୍ୟୁବ କମେଣ୍ଟରେ ପୁରୀର ଜଣେ ବନ୍ଧୁଙ୍କର ଦେଖୁଥିଲି, ନାଁଟା କହିବା ପାଇଁ ମୁଁ ଉଚିତ ମନେ କରୁନି ବର୍ତ୍ତମାନ ସମୟରେ। ସେ ଜଣେ ପ୍ରବଳ ମାନେ ସମାଲୋଚକ କଣାସ ବ୍ଲକର। ସେ ଗୋଟେ ଲେଖିଥିଲେ ଯେ କୋଅର୍ଡିନେଟର କନଭେନର କ'ଣ, କୋଅର୍ଡିନେଟର କନଭେନର କ'ଣ, ଏମିତି କିଛି ଲେଖିଥିଲେ। ଯାହା ବି ହଉ, ମୁଁ ଦେଖିଥିଲି 8-10 ଦିନ ତଳେ। ମୁଁ ତାଙ୍କୁ ଜଣେଇ ଦିଏ, ଭାଇରେ, 20 ମସିହାରୁ 24 ମସିହା ପର୍ଯ୍ୟନ୍ତ ସଂଘର ସ୍ଥିତି ପରିସ୍ଥିତି ଅତ୍ୟନ୍ତ ଜଟିଳ ଥିଲା। କୌଣସି ନା କୌଣସି କାରଣରୁ ବହୁତ ଗଡ଼ବଡ଼ ହେଇଥିଲା। ଷଣ୍ଢଟେ ଷଣ୍ଢ ବହୁଛି, କେମିତି ଆମେ ପ୍ରକ୍ରିୟା ତିଆରି କରିବୁ, ସେଠାର ଯେଉଁମାନେ ଟ୍ରେଡ୍ ୟୁନିୟନ ଏକ୍ସପର୍ଟ ଅଛନ୍ତି, ଆମେ ସେମାନଙ୍କୁ ଆଡଭାଇଜର ଭାବି ତାଙ୍କର ପରାମର୍ଶ କ୍ରମେ ଆମେ ଆମ ଘରକୁ ସଜାଡ଼ୁଛୁ। ଏଇ ଅଗଷ୍ଟ 24ରୁ ଆଜି ଭିତରେ ଯେଉଁମାନେ ସଭ୍ୟ ସଭ୍ୟ ହେଇଛନ୍ତି, ସେମାନଙ୍କୁ ଆମେ କଳେ ବଳେ କୌଶଳେ ସମସ୍ତ ବାର୍ତ୍ତା ପ୍ରଦାନ କରିବା ପାଇଁ ଏ କୋଅର୍ଡିନେଟର କନଭେନରର ବ୍ୟବସ୍ଥା କରିଛୁ। ପୁଣି ସମୟ ଆସିବ, ଆମର ପ୍ରଥମ ଅଳ୍ପ ହଉ ବେଶୀ ହଉ ପୁରା ହଉ ସଫଳତା ପରେ ଆମେ ପୁଣି ସେଇ ପୁରା ପୂର୍ଣ୍ଣାଙ୍ଗ କମିଟି ବ୍ୟବସ୍ଥାକୁ ଯିବୁ। କୋଉଠି କ'ଣ ପଦବାଚ୍ୟ କରିବୁ କାହାକୁ ସେଟା ଆମେ ବୁଝିକି କରୁଛୁ। ତେଣୁ ଅଯଥାରେ ମନ ଇଚ୍ଛା ସୋସିଆଲ ମିଡିଆରେ ଯିଏ ଯାହା ଲେଖିବ ସେ ଜାଣିଥାନ୍ତୁ, ଆଗରୁ ସେ ଆଇନ ନଥିଲା, ଏବେ IT act ନାଁରେ ଏଇ ଯୋଉଟା ଭାରତୀୟ ନ୍ୟାୟ ସଂହିତା କରାଗଲା, IPC CrPC ବଦଳେଇ ଯୋଉ ଭାରତୀୟ ନ୍ୟାୟ ସଂହିତା କରାଗଲା, ସେଥିରେ IT act ନାଁରେ ଗୋଟିଏ ଷ୍ଟ୍ରଙ୍ଗ ଦଫା ପ୍ରସ୍ତୁତ କରାଯାଇଛି ଯେ ସୋସିଆଲ ମିଡିଆରେ, ୟୁଟ୍ୟୁବରେ, ଫେସବୁକରେ, ହ୍ୱାଟ୍ସଆପରେ ଯିଏ ନକାରାତ୍ମକ ମନ୍ତବ୍ୟ କୋଉ ବ୍ୟକ୍ତି ବିଷୟରେ ଦେବ, ନିଶ୍ଚିତ ଭାବରେ ତା ଉପରେ ଆଇନର ଛାଟ କୋଉଠି ନା କୋଉଠି ଟିକେ କାର୍ଯ୍ୟ କରିବ, କୋଉଠି ନା କୋଉଠି କାର୍ଯ୍ୟ କରିବ। ଯାହା ଆମର ଏଇ ଜୁନ ଜୁଲାଇରୁ ଆଜି ଭିତରେ 2-4 ଜାଗାରେ ଆମ ପାଇଁ ଯେଉଁମାନେ ବୟାନ ଦଉଥିଲେ, 2-4 ଜାଗାରେ ଆଇନର ଛାଟ ଅଳ୍ପ ବହୁତକ ଲାଗିଗଲାଣି। ମୁଁ ନାଁ ନେବାକୁ ଚାହୁଁନାହିଁ କୋଉଠି କ'ଣ ହେଇଛି। ଭଦ୍ରକ ଜୁଲାଇ 29 ହଉ କି 6 ତାରିଖ ଫେବୃଆରୀରେ ଯୋଉଟା ଖାରବେଳନଗର ଥାନାରେ ହେଇଛି, ମୁଁ ନାଁ ନେବାକୁ ଚାହୁଁନାହିଁ। କୋଉଠି କେସ୍ ରେଜିଷ୍ଟ୍ରେସନ, କୋଉଠି ନୋଟିସ୍, କୋଉଠି କ'ଣ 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 4-6 ଜାଗା, କୋଉଠି ଆଲୋଚନା ଗୁଡାକି କମ୍ପ୍ରମାଇଜ ପିଟିସନ, କୋଉଠି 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 3-4 କିସ୍ତି ହେଇଗଲାଣି। ତେଣୁ ଏଭଳି ସମୟରେ ଆଉ ସେଭଳି କାର୍ଯ୍ୟକ୍ରମକୁ ଆଗକୁ ନ ନେଇ ଯେଉଁମାନେ ପାରୁଛନ୍ତି ସହଯୋଗ କରନ୍ତୁ, ଯାହା ଆମର ଧାରା ଯାଉଛି ସଂଯୋଜକ ଆବାହକମାନଙ୍କ ଜରିଆରେ। ଯେଉଁମାନଙ୍କର ମନର ଅଭିମାନ ତୁଟେଇବାକୁ ଚାହୁଁଛନ୍ତି ଅଳ୍ପ ସଂଖ୍ୟାରେ ଏଇ 4 ଦିନ ଭିତରେ ଆଗୁଆ ଯୋଗାଯୋଗ କରି ହ୍ୱାଟ୍ସଆପ୍ ମେସେଜ କରି ଆସନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆସିବୁ ନାହିଁ କିମ୍ବା ସହଯୋଗ କରିବୁ ନାହିଁ, ସେମାନେ ନୀରବ ରୁହନ୍ତୁ, ସ୍ଥିର ରୁହନ୍ତୁ। ଇଏ ତିନୋଟି ହେଉଛି ପ୍ରକ୍ରିୟା ଆମ ସଫଳତାର କୁ ଆଗକୁ ନେବା ପାଇଁ। ଇଏ ହେଉଛି ଆମର ବର୍ତ୍ତମାନର ଆବଶ୍ୟକତା। ଏ ଆବଶ୍ୟକତାକୁ ଆପଣମାନେ ହୃଦୟଙ୍ଗମ କରନ୍ତୁ, ସେଇ ଅନୁସାରେ କାର୍ଯ୍ୟକାରିତା କରିବା ପାଇଁ ଅନୁରୋଧ କରୁଛୁ। ଯଦି ଜାଣି ଶୁଣି କେହି ଏ ପ୍ରକାର କଥାରେ ବ୍ୟତିକ୍ରମ କରନ୍ତି, ତାହେଲେ ଜନତା ଜନାର୍ଦ୍ଦନ ହେଉଛନ୍ତି ସର୍ବଶକ୍ତିମାନ। ଠିକ ସେମିତି ଗାଁ ସାଥୀର ସମାଜରେ, ଗାଁସାଥୀ ମେଟ୍ ସମାଜରେ ନ୍ୟାୟ ପାଇବା ପାଇଁ ଏ ଯେଉଁ ପ୍ରକ୍ରିୟା ଅହରହ ଚାଲିଛି, ଜୀବନ ଯୌବନର ବହୁମୂଲ୍ୟ ସମୟ ପ୍ରଦାନ କରି ଆମେ ହଉ କି ଯେଉଁମାନେ ହଉ ଏଭଳି ଏକ ସମୟ ବଳିଦାନ ଦେଉଛନ୍ତି, ସେମାନଙ୍କ ସ୍ୱପ୍ନକୁ ସାକାର କରି ଆପଣମାନଙ୍କ ପାଖରେ ଲକ୍ଷ୍ୟକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ୟାକୁ ଯେଉଁମାନେ ଡିଷ୍ଟର୍ବ କରିବେ, ଏବେ ବିଚାରକ ହେଉଛନ୍ତି ଏଇ ଆମର ସଭ୍ୟ ସଭ୍ୟମାନେ, ଏଇ ଆମର ସଭ୍ୟ ସଭ୍ୟମାନେ, ହଜାର ହଜାର ସଂଖ୍ୟାରେ ସଭ୍ୟ ସଭ୍ୟମାନେ, ଆପଣମାନେ ସମସ୍ତେ ଜଣେ ଜଣେ ମଣିଷ। ମନୁଷ୍ୟ ଠାରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ନ୍ୟାୟରେ ସମସ୍ତେ ଜଣେ ଜଣେ ବିଚାରକ। ସମସ୍ତଙ୍କର ବିବେକ ଚେତନା ଅଛି, ସମସ୍ତେ ଚାହିଁଲେ ଜାଗ୍ରତ ହେଇପାରିବେ। ଗଠନମୂଳକ ଭାବରେ ଜାଗ୍ରତ ହୁଅନ୍ତୁ। ଯେଉଁମାନେ ଏ ପୁରା ପ୍ରକ୍ରିୟାକୁ ଗଡ଼ବଡ଼ କରିବାକୁ ଚାହିଁବେ, ସେ ସୋସିଆଲ ମିଡ଼ିଆ ଜରିଆରେ ହଉ ବା ଅନ୍ୟ କେଉଁ ଧାରାରେ ହଉ, ତାହା ନିଶ୍ଚିତ ଜଣା ହିଁ ପଡ଼ିଯିବ। ଆପଣମାନେ ତାକୁ କିଭଳି ଭାବରେ ବିଚାର କରିବେ, କାହାକୁ କେଉଁ ପ୍ରକାର ମେଡିସିନ ଦରକାର, କେଉଁଠି ଆଲୋଚନା, କେଉଁଠି ଷ୍ଟ୍ରଙ୍ଗ କାଉଣ୍ଟର, କେଉଁଠି ବି ପେଟେଣ୍ଟ ମେଡିସିନ ବ୍ରାକେଟରେ ଝାଡ଼ୁ, ଇଏ ସବୁର ବ୍ୟବସ୍ଥା ହଜାର ହଜାର ସଂଖ୍ୟାରେ ଗାଁ ସାଥୀ ମେଟ୍ ନିଶ୍ଚୟ କରିପାରିବେ। କାରଣ ଆମେ ସବୁ ଜୀବନ ଯୌବନର ମୂଲ୍ୟବାନ ସମୟକୁ 8 ମସିହାରୁ 13 ମସିହା ଯେଉଁମାନେ ନେତୃତ୍ୱ ନେଉଥିଲେ, ସେମାନେ ମୂଳ ହଜେଇ ଦେଲା ପରେ ଗାଁ ସାଥୀରୁ ଗ୍ରାମ ସଂଯୋଗ ସାତଜଣିଆ ପେନାଲ, ତାପରେ ପୁଣି ବୁଢ଼ା ବୁଢ଼ୀ ଯାହାକୁ ପାରେ ତାହାକୁ ଭରି ପୁଣି ମେଟ୍, ତାପରେ NMMS ନାଁରେ ଯେଉଁ 5 ବର୍ଷିଆ ପାଲା, ଇଲିଗାଲ ପାଲା, ଇଏ ସବୁର କଥାକୁ ନେଇ 13 ମସିହାରୁ ଯେଉଁ ଶୁଖିଲା ଚେର ଖଣ୍ଡକୁ ଧରି କୌଣସି ଦରମା, କୌଣସି ପ୍ରୋତ୍ସାହନ ନଥିବା ଏଇ ହଜାର ହଜାର ସଂଖ୍ୟା, ଯେଉଁମାନେ ଆଜି ବି ଅର୍ଦ୍ଧକୁଶଳୀ ଶ୍ରମିକ, ସେମି ସ୍କିଲ୍ ଲେବର ଭାବରେ ଅଭିହିତ, ଏଭଳି ଏକ କଥାକୁ ନେଇ ଦରମା ପ୍ରୋତ୍ସାହନରେ ପହଞ୍ଚାଇବା ହେଉଛି ଏକ ଐତିହାସିକ କାର୍ଯ୍ୟକ୍ରମ। ଏହା ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କେବେ ଆମକୁ ଏଇ ଯେଉଁ ନ୍ୟାୟ ଭରିଦିଏ, ତା ପାଖରେ ଆମେ ହଜାରେ କୃତଜ୍ଞତା ଜ୍ଞାପନ କରିବୁ। ମୋହନ ମାଝୀ ମହୋଦୟଙ୍କ ସରକାର ପାଖରେ, ଆମ ମନ୍ତ୍ରୀ ପଞ୍ଚାୟତରାଜ ରବି ନାରାୟଣ ନାୟକ ମହୋଦୟଙ୍କ ପାଖରେ, ମାନନୀୟ ମନମୋହନ ସାମଲଜୀଙ୍କ ପାଖରେ, ମାନନୀୟ ଆମର ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଖରେ, ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପାଖରେ, ଏମାନଙ୍କ ପାଖରେ ଆମେ କୋଟି ପ୍ରଣାମ ଜଣାଇବୁ। କାରଣ ଏହା ଏକ ଐତିହାସିକ ବିଜୟ ହେବ ଗାଁ ସାଥୀ ସମାଜର, ଯାହା ଗତ 16 ବର୍ଷ ଧରି ଆମକୁ ଭ୍ରମରେ ରଖାଯାଇଥିଲା, ତାହା ଏଇ 8-9 ମାସରେ ଯଦି ସେଇଠି ପହଞ୍ଚୁଛି, ପ୍ରାଥମିକ କି ମାଧ୍ୟମିକ କି ପୂର୍ଣ୍ଣାଙ୍ଗ, ତାହା ଆମେ ଜାଣିନାହୁଁ। ତେଣୁ ନିଷ୍ଠାର ସହିତ ଆମେ ଉଦ୍ୟମ କରିବା। ଏ ଚିଠି ନିଶ୍ଚିତ ଭାବରେ ଆଜିର ଯେଉଁ ଲମ୍ବା ଭିଡ଼ିଓ ଯାଉଛି, ଏହା ଆମ ସମସ୍ତଙ୍କର ହୃଦୟ ଭିତରେ, ପ୍ରତିଟି ରକ୍ତବିନ୍ଦୁ ଭିତରେ ଗୋଟେ ସକାରାତ୍ମକ ଭାବନା ଆଣିବା ପାଇଁ, ଶିହରଣ ଆଣିବା ପାଇଁ ପ୍ରମାଣଯୁକ୍ତ ସଫଳ ପ୍ରମାଣଯୁକ୍ତ ପ୍ରସଙ୍ଗ ଅଟେ। ଏହା କୌଣସି ଗପ କାହାଣୀ ବା କାଳ୍ପନିକ ନୁହେଁ ବା ଭ୍ରମ ସୃଷ୍ଟି କରିବା ଭଳି ସ୍କାନ ଚିଠି ନୁହେଁ, ସ୍କାନ ଚିଠି ନୁହେଁ, ସ୍କାନ ଚିଠି ନୁହେଁ। ଏହା ପ୍ରମାଣିତ, ସତ୍ୟ ଆଧାରିତ, ପରିଶ୍ରମଯୁକ୍ତ, ଅନେକ ପରିଶ୍ରମର ଫଳାଫଳ ପ୍ରାଥମିକ ସୂଚନା, ଈଶ୍ୱରଙ୍କ ଆଶୀର୍ବାଦ ଏବଂ ତାହା ଆଜି ପ୍ରାପ୍ତ ହୋଇଛି। ଏବଂ ଆଜି 8 ମାର୍ଚ୍ଚ ଏଇ ମୂଳ ଭିତ୍ତିଭୂମିକୁ ଧରି 31 ମାର୍ଚ୍ଚ ପୂର୍ବରୁ କିଭଳି ଭାବରେ ଆମେ ଆମ ସଫଳତାକୁ ବହୁଗୁଣିତ କରି ମାସିକ ପ୍ରୋତ୍ସାହନ ଦରମା ପାଇଁ ଲିଗାଲ ଗାଁ ସାଥୀ ମେଟ୍ଙ୍କ ପାଖରେ ପହଞ୍ଚାଇବାର ପ୍ରକ୍ରିୟା ନେବା, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜିର ଏଇ ଭିଡ଼ିଓରେ ବିଚାର ଆପଣମାନଙ୍କର, ନିଷ୍ପତ୍ତି ଆପଣମାନଙ୍କର। ଯଦି ଆମେ 16 ବର୍ଷ ଖଟିଲେଣି, ଯଦି ଆମେ 15 ବର୍ଷ ଖଟିଲେଣି, କିଏ କିଏ 17, 18, 20 ବି କହିଦେଉଛନ୍ତି ବେଳେବେଳେ ପ୍ରଗଳ୍ଭ ହେଇକି ଗାଲୁଆ ମାନେ। ତେଣୁ ଯଦି ଆମେ 8 ମସିହାରୁ ଆଜି 25 ମସିହା ପରିଶ୍ରମ କରିଛନ୍ତି, ତା ଭିତରେ 13, 17, 18ରେ ମଧ୍ୟ କେହି କେହି ଲିଗାଲି ଇନଭଲ୍ଭ ହେଇଛନ୍ତି, ତେବେ ସରକାରଙ୍କ ମୋଡାଲିଟିରେ ଯେବେ ବି ନ୍ୟାୟ ପାଇବେ, ଆମେ 8 ମସିହାରେ ଥିବା ଲିଗାଲ ଗାଁ ସାଥୀ ମେଟ୍ ନିଶ୍ଚିତ ଆଗ ପାଇବା। ସେହି ନ୍ୟାୟରେ ଯଦି ଜିଆର୍ଏସ୍ 5 ବର୍ଷ କମ୍ପ୍ଲିଟ୍ କରିଥିବା ଭାଇଟା ଆଗ ପାଉଛି, 3 ବର୍ଷ କମ୍ପ୍ଲିଟ୍ ପଛ ପାଉଛି, ସେଥିପାଇଁ କିଛି ଅବ୍ୟବସ୍ଥା ନାହିଁ। ସେଥିପାଇଁ କିଛି ଡାଉଟ୍ ଆସିପାରେ। ମୁଁ ତା ପାଇଁ ଆମେ କହିଦେଉଛୁ ଯେ ଯିଏ ଲିଗାଲ ଗାଁ ସାଥୀ ମେଟ୍, ତା ପାଇଁ ଏଇ ଯେଉଁ ପ୍ରକ୍ରିୟା ସହାୟକ ହେବ। ଏ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ନୁହେଁ। କେହି କେହି 8 ମାସ ତଳେ ଏ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ ସୁଦୂର କେଉଁଝରରୁ, ଆଉ ସେଭଳି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଉଚିତ ନୁହେଁ। କିନ୍ତୁ ମନେ ରଖନ୍ତୁ, ଆମେ ସମସ୍ତେ ଯେଉଁମାନେ 3 ପର୍ଯ୍ୟାୟରେ 8 ମସିହାରେ ଚୟନ ହେଇଥିଲେ, ଯିଏ ଲିଗାଲ ଗାଁ ସାଥୀ ମେଟ୍ ନ୍ୟାୟ ଆଶାରେ ଅଛି, ସେମାନେ କେବେ ବି ନ୍ୟାୟରୁ ବଞ୍ଚିତ ନ ହୁଅନ୍ତୁ, ହେବେ ନାହିଁ। ଯିଏ ଲିଗାଲ ସେ କେବେ ନ୍ୟାୟରୁ ବଞ୍ଚିତ ନ ହଉ, ତା ପାଇଁ ଆମେ ସମସ୍ତେ ପ୍ରୟାସରତ, ପ୍ରତିଜ୍ଞାବଦ୍ଧ, କାର୍ଯ୍ୟ କରିବାର ପ୍ରତିଜ୍ଞାରେ ଅଛୁ। ସେ ପ୍ରସଙ୍ଗକୁ ନେଇକି ମଧ୍ୟ କେହି ଭ୍ରମିତ ହୁଅନ୍ତୁ ନାହିଁ। ଯିଏ ଲିଗାଲ ଗାଁ ସାଥୀ ମେଟ୍, ତା ପାଇଁ ଏହି ପ୍ରକ୍ରିୟା ସହାୟକ ହେବ। ଏବେ ହେବ କି ସାମାନ୍ୟ ବିଳମ୍ବରେ ହେବ, ତାହା ସମୟ କହିବ। ସେଥିରେ ଦ୍ୱନ୍ଦ୍ୱ ନ ରହୁ। ଆଜିର ଏଇ ଭିଡ଼ିଓରେ ଯେତେବେଳେ ହୃଦୟର ନିଭୃତ ପ୍ରଥମ ପ୍ରଦେଶରୁ କିଛି କଥା ବାହାରୁଛି, ତାକୁ ଆମେ ସଠିକ ଧାରାରେ ରଖୁଛୁ। କିଏ କିଭଳି ବୁଝିବ, ପାଞ୍ଚ ଅନ୍ଧ ହାତୀକୁ ବୁଝିଲା ପରି ଯିଏ ତା ପିଠିକୁ ଧରିଲା ସେ କହିଲା ହାତୀଟା କାନ୍ଥ, ଯିଏ ତାର ଲାଞ୍ଜକୁ ଧରିଲା ସେ କହିଲା ଏଟା ହାତୀ ଗୋଟେ ଝାଡୁ।
ଯିଏ ତା ଶୁଣ୍ଡକୁ ଧରିଲା ସେ କହିଲା ଇଏ ଗୋଟେ ବାଡ଼ି ଖମ୍ବ, ଯିଏ ତା କାନକୁ ଧରିଲା ସେ କହିଲା ଇଏ ଗୋଟେ କୁହ୍ଲାଟିଏ, କୁହ୍ଲା କୁହ୍ଲା। ତ ଆଉ ଗୋଟିଏ ମୋର ହଠାତ୍ ମନେ ପଡୁନି। ତ ଠିକ ସେମିତି ଇଏ ଅର୍ଥକୁ କଦର୍ଥ କେହି କରିବେ ନାହିଁ, ଏ ଭିଡ଼ିଓରୁ ଅର୍ଥକୁ ଅନର୍ଥ କେହି କରିବେ ନାହିଁ। ଠିକ ସେ ଶୁଣିବେ, ଠିକ ସେ ବୁଝିବେ, ଏ ଚିଠିକୁ କୋଉଠୁ ନା କୋଉଠୁ କୋଉ ଗ୍ରୁପରୁ ସଂଗ୍ରହ କରିବେ, ତାକୁ ପଢିବେ ବା ନିଜେ ନ ବୁଝିପାରିଲେ ଅନ୍ୟ ଦ୍ୱାରା ବୁଝିବେ, ଆଉ ନିଜେ ନିଜ ଭିତରେ ସତସିଂହର ବଳ ସଂଗ୍ରହ କରି ଗଣତାନ୍ତ୍ରିକ ଧାରାରେ ପରିଶ୍ରମ କରିବା ପାଇଁ ଆମ ସହିତ ସହମତ ହେବେ, ଆମ ଜିଲ୍ଲା ବ୍ଲକ ସହିତ ସହମତ ହେବେ ଏବଂ କାର୍ଯ୍ୟ କରିବେ ଏଇ 15, 20, 25 ଦିନ। ନାଇଁ ତ ଯଦି ଆପଣ ଅତ୍ୟନ୍ତ ଭଗବାନ ସେ ସଂସ୍କାର ଦେଇନାହାନ୍ତି, ଆପଣଙ୍କର ନେଚର ଟିକେ ସୁବିଧାବାଦୀ ଅଛି, ଟିକେ ଚାଲାକିଆ ଅଛନ୍ତି, ଟିକେ ଅଳ୍ପ ପରିଶ୍ରମରେ ପାଣିରେ ନ ପଶି କାଦୁଅରେ ନ ପଶି ମାଛ ଖାଇବାର ଅଭ୍ୟାସ ପଡ଼ିଛି, 100ରେ 2 ଜଣ, 5 ଜଣ, 10 ଜଣ ଥାଆନ୍ତି, ସେମାନଙ୍କ ପାଇଁ ପରାମର୍ଶଟିଏ ଥରଟିଏ ଭାବନ୍ତୁ। ଏ ମାଟି ହେଉଛି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ସୃଷ୍ଟି କରିଥିବା ମାଟି ହେଉଛି ଭାରତବର୍ଷ, ପରିବର୍ତ୍ତନର ମାଟି ହେଉଛି ଭାରତବର୍ଷ। କେବେ କେବେ କ'ଣ କରିଥିଲେ, ସୁବିଧାବାଦୀ ହେଇଥିଲେ, କିନ୍ତୁ ଆଜି ଦିନରେ ଯେତେବେଳେ ଶୁଖିଲା ଚେରରୁ ପାଣି ଦେଇ ଗଛ କରି ଫଳ ଦେବାକୁ ଆମେ ପ୍ରୟାସ କରିଛେ, ଜୀବନ ଯୌବନର ମୂଲ୍ୟବାନ ସମୟ ଦେଇ ସ୍ୱାସ୍ଥ୍ୟକୁ ବିପନ୍ନ କରି ଆମ ସମାଲୋଚକମାନଙ୍କୁ ସାମ୍ନା କରି ଜୀବନକୁ ବାଜି ଲଗାଇକି ବଞ୍ଚିଛେ ରୋଗର ପାହାଡ଼ ଭିତରେ, ସେତେବେଳେ ଆମେ କନଫିଡେନ୍ସ କହୁଛୁ ଆପଣମାନେ ବି ପାରିବେ, ଆପଣମାନେ ବି ବଦଳି ପାରିବେ। ଆପଣମାନେ ମଧ୍ୟ କେବେ କେବେ ସୁବିଧାବାଦୀ ଥିଲେ, ଆଜିଠୁ ଚାହିଁଲେ ଗାଁ ସାଥୀ ପାଇଁ ପରିଶ୍ରମ କରିପାରିବେ, ଆଜିଠୁ ଚାହିଁଲେ ବଦଳି ପାରିବେ, ଆଜିଠୁ ଚାହିଁଲେ ଏ 20-25 ଦିନ ନିଶ୍ଚିତ କାମ କରିପାରିବେ। ତାର ଶ୍ରେଷ୍ଠ ଉଦାହରଣ ମୋ ଜୀବନରେ ଅଛି, ଆମେ ଦେଖିଛୁ। ଯୋଉଟା ଭଦ୍ରକ ସ୍ୱୟଂ ସ୍ୱାସ୍ଥ୍ୟ ମହାବିଦ୍ୟାଳୟ 29 ଏକର ଉପରେ ଛିଡ଼ା ହେଇଛି, ତାକୁ ସେ ଜମି ଦାନ କରିଛି ଫ୍ରିଲି, ତାଙ୍କ ନାଁ ଛକଡ଼ି ମହାନ୍ତି। ଜୀବନରେ ଟଙ୍କାଟିଏ କାହାକୁ ଦାନ କରିନାହାନ୍ତି, ଜୀବନରେ ଗୋଟିଏ ମାନବ ସେବା କେବେ ପାଇଁ ପଇସାଟେ ସାରି ନାହାନ୍ତି, କିନ୍ତୁ ଶେଷ ଜୀବନରେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କୁ ବୁଝେଇ ଦେଲେ, ପୁଅ ନାହିଁ ଝିଅ ନାହିଁ, ଆପଣ ଏଇ ନଦୀ କୂଳରେ, ସାଳନ୍ଦୀ ନଦୀ କୂଳରେ ଏତକ ଜମିକୁ ଏକ ବୃହତ୍ତର ସ୍ୱାର୍ଥ ପାଇଁ ଦାନ କରିଦିଅନ୍ତୁ, ଦାନ କରିଦିଅନ୍ତୁ। ସେଇ ବ୍ୟକ୍ତିର ଆକର୍ଷଣରେ, ଡକ୍ଟର ହରେକୃଷ୍ଣ ମହତାବଙ୍କ ଆକର୍ଷଣରେ, ଉତ୍କଳ କେଶରୀଙ୍କ ଆକର୍ଷଣରେ ସେ ବୁଝିଗଲା ଏବଂ ସେ ସମ୍ପୂର୍ଣ୍ଣ ଜମି ଦାନ କରିଦେଲା। ଆଜି ସେଠି ଭଦ୍ରକ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଛିଡ଼ା ହେଇଛି। ମୋ ପାଖ ଗାଁରେ ସ୍କୁଲଟିଏ ନିର୍ମାଣ କରିବା ପାଇଁ ଆଜି ସ୍ୱର୍ଗତ ଗଙ୍ଗାଧର ବାରିକ ମୁଁ କହିଦେଇ ପାରିବି, ଆଦୌ ସେ ଜୀବନରେ କାହାକୁ ପାନ ଖଣ୍ଡେ ଦିଏ ନାହିଁ, ତାକୁ ବୁଝାଇଦେଲି ନିଜେ, ସେ 4 ଡିସମିଲ ଜାଗା ରାସ୍ତା ପାଖରେ ଦାନ କରିଦେଲା। ଆଜି ଭୀମପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାନ୍ଦବାଲି ବ୍ଲକ ଖୋଦାବାଦ ପୋଖରୀ ପଞ୍ଚାୟତରେ ଛିଡ଼ା ହେଇଛି। ଆମେ ବି ଛୋଟିଆ କାର୍ଯ୍ୟଟେ କରିପାରିବୁ। ସେଇ ବିଶ୍ୱାସରେ ଯେଉଁମାନେ ଆଜି ପରିଶ୍ରମ କରିବା ପାଇଁ ଲୁଚା ଛପା ଦଉଛନ୍ତି, ସେମାନଙ୍କୁ ଆଜି ନିବେଦନ କରିବି, ବଦଳି ଯାଆନ୍ତୁ। ଆମେ କରୁଛୁ, ଆପଣମାନେ କରନ୍ତୁ, ଆମେ କେବେ ଅବହେଳା କରିନୁ, ଆପଣମାନେ ବି ଅବହେଳା କରନ୍ତୁ ନାହିଁ। ଯିଏ ଯାହା କରେ ସେ ତାହା କହିଲେ ତାର ପ୍ରଭାବ ବହୁ ଗୁଣିତ ପଡ଼େ, ଯୋଉଥିପାଇଁ କି ଏ ସଂଘ ଆଜି ବଞ୍ଚି ରହିଛି। ସେ ବଞ୍ଚିଥିବା ସଂଗଠନର ଏଇ ଯୋଉ ସଫଳତାର ପ୍ରଥମ ଫର୍ଦ୍ଦ ଆଜି ମାର୍ଚ୍ଚ ପ୍ରଥମ ସପ୍ତାହର ଶେଷ ଦିନରେ ପ୍ରାପ୍ତ ହେଲା। ଆହୁରି ବି 3 ସପ୍ତାହ ବାକି ଅଛି। ଏଇ କ୍ରିକେଟ ପିଚରେ ସଫଳତା ପାଇଁ, ଏଇ ୱାର୍ଲଡ କପ୍ ପାଇବା ପାଇଁ ଆମ ହାତରେ ଆହୁରି 22ଟି ବଲ୍ ବାକି ଅଛି, ଅର୍ଥାତ୍ ଆହୁରି 22 ଦିନ ଅଛି। ଏ 22ଟି ବଲ୍କୁ କିଭଳି ଭାବରେ ଆମେ 22ରୁ 25 ହଜାର, 30 ହଜାର ବୋଲି କଥା ଉଠୁଛି, କିଭଳି ଭାବରେ ଆମେ ତାକୁ ଠିକ ଢଙ୍ଗରେ ବିନିଯୋଗ କରିବା, ସକାରାତ୍ମକ ଭାବନା ନେବା, ଗଣତନ୍ତ୍ର ଧାରାକୁ ଯିବା। ବାପ ପାଖରେ ପୁଅ ମାଗୁଛି ଆମକୁ 250 ଟଙ୍କା ଦେଲେ ମୁଁ ପରୀକ୍ଷା ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଦେବି। ଆମେ ଖୁସି ପାଇଁ, ମଜା ପାଇଁ, ମଦ ପାଇଁ, ମାଂସ ପାଇଁ ବାପ ପାଖରେ ପୁଅ ଅଳି କରୁନି। ଠିକ ସେମିତି ଆମ ଘରର ମୁଖିଆ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଆମେ ତାଙ୍କ ପାଖରେ ନିବେଦନ କରୁଛୁ, ଯେଉଁମାନେ ଆମେ ନ୍ୟାୟ ଆଶାରେ ଲିଗାଲ ଗାଁ ସାଥୀ ମେଟ୍ ଅଛୁ, ସେମାନଙ୍କୁ ଆଜି ମିନିମମ୍ 12,000, ସର୍ବନିମ୍ନ 12,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଅନ୍ତୁ। ଆମେ ଓଡ଼ିଶାର ପ୍ରଭୂତ ବିକାଶ ପାଇଁ ଗାଁ ଗଣ୍ଡାରେ ଗାଁ ସାଥୀ ମେଟ୍ ଲିଗାଲ ନ୍ୟାୟ ସେମାନେ ଆମେ ତୟାର ଅଛୁ। ଜୀବନ ଯୌବନର ମୂଲ୍ୟବାନ ସମୟ ଆମେ 15-16 ବର୍ଷ ଦେଇଦେଇଛୁ, ଆଉ ଚାକିରି କରିବାର ବୟସ ନାହିଁ କି ପାଠ ପଢ଼ିବାର ଜୋଶ ବି ନାହିଁ। ଏଭଳି ଏକ ତ୍ରିଶଙ୍କୁ ଅବସ୍ଥାରେ ଆପଣ ଦେଇଥିବା କଥାକୁ ରକ୍ଷା କରନ୍ତୁ, ଆମମାନଙ୍କୁ ଆର୍ଥିକ ଭବିଷ୍ୟତକୁ ନିର୍ମାଣ କରନ୍ତୁ। ଯେଉଁ ବାକିତକ ଜୀବନ ଅଛି ଆମେ ତାକୁ ବଞ୍ଚିବାର ଆର୍ଥିକ ସୁରକ୍ଷା ପାଇବୁ, ସରକାର ଠାରୁ ପ୍ରୋତ୍ସାହନ ଜରିଆରେ ଗ୍ୟାରେଣ୍ଟି ପାଇବୁ, ଆଉ ଓଡ଼ିଶାର ଗାଁ ଗଣ୍ଡାର ବିକାଶ ପାଇଁ ସମର୍ପିତ ହବୁ। ଇଏ ହେଉଛି ସମୂହ ସ୍ୱାର୍ଥର ନବା ଦେବାର ସମୂହ ସ୍ୱାର୍ଥର ପ୍ରସଙ୍ଗ। ସରକାର ଆମ କଥା ବୁଝୁ, ଆମେ ଓଡ଼ିଶାର ବିକାଶର ଗ୍ରାମୀଣ ବିକାଶର କଥା ବୁଝୁ। ଏଇ କନସେପ୍ଟକୁ ନେଇ ଆମେ ବାରମ୍ବାର ଆଗଉଛୁ ଏବଂ ଇଏ ତାର ସଫଳତାର ପ୍ରଥମ ଫର୍ଦ୍ଦ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରମାଣ ସହିତ ପାଇଲୁ। ବାକି ରହିଲା ଆପଣମାନଙ୍କର ମିଳିତ ଉଦ୍ୟମ ଆଉ ପୂର୍ଣ୍ଣାଙ୍ଗ, ମଧ୍ୟମ ବା ପ୍ରାଥମିକ ସଫଳତାର ସ୍ପଷ୍ଟ ସରକାରୀ ନିଷ୍ପତ୍ତିର ପ୍ରସଙ୍ଗଟି। ତେଣୁ ଲମ୍ବା ସମୟ ନିଶ୍ଚିତ ନେଇଛୁ, ହୃଦୟର ଗଭୀରତମ ପ୍ରଦେଶରୁ ବ୍ୟକ୍ତ କରିଛୁ, ଶୃଙ୍ଖଳାର ସହିତ ଶବ୍ଦ ସଂଯୋଜନା କରିଛୁ। ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ଏଣ୍ଡିଂ କରିବା ପାଇଁ ପଶ୍ଚିମାଞ୍ଚଳର କୋଶଳୀ ଭାଷାରେ ଗୋଟିଏ ପଦବୀ ହଉ, ମନ ଖୋଲା କରି ଗୋଟିଏ ପଦବୀ ହଉ ଆପଣ କୁହନ୍ତୁ। ବିବେକାନନ୍ଦ ଠାକୁର ମହୋଦୟ କୁହନ୍ତୁ, ଶୁଣନ୍ତୁ, ଖାଲି ପାଖରେ ବସିଲେ ହବନି, କୁହନ୍ତୁ। ନମସ୍କାର ବିବେକ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଜୟ ଜଗନ୍ନାଥ।
ଆଜି ଗୋଟେ ନିଶ୍ଚିତ ରୂପେ ଗୋଟେ ଭଲ ଦିନ, ଶୁଭ ଦିନ, ଯେହେତୁ ବିଶ୍ୱ ମହିଳା ଦିବସ ବି ଆପଣମାନେ ଜାନିଛନ୍। ଆମର ମହିଳା ଦିବସ ଉପରେ ଆମର ମା ଭଉଣୀମାନଙ୍କର ଉପରେ ଗୋଟେ ନିଶ୍ଚିତ ରୂପେ ସମ୍ମାନର ଦିନ, ଆପଣମାନେ ଏଇଟା ଅବଗତ ବି ଅଛନ୍। କିନ୍ତୁ ଆଜିର ଦିନଟା ଆମର ଗାଁ ସାଥୀ ଲାଗି ବି ଗୋଟେ, ଗାଁ ସାଥୀ ମେଟ୍ ସଂଘ ଲାଗି ଗୋଟେ ନିଶ୍ଚିତ ରୂପେ ଗୋଟେ ଶୁଭ ଦିନ ବୋଲିକିରି ଆମେ ଆଶା କରୁଛୁଁ। ଯାର ଉଦାହରଣ ଆମର ସଭାପତି ମହୋଦୟ ଆପଣମାନଙ୍କୁ ନିଶ୍ଚିତ ରୂପେ ବାରମ୍ବାର ସେ ଚିଠି ଜରିଆରେ 5943 ନମ୍ବର ଚିଠି ଆପଣମାନଙ୍କୁ ବାରମ୍ବାର ଦେଖେଇଛନ୍ ସ୍କ୍ରିନ୍ ମାଧ୍ୟମରେ, ଏବଂ ଏଇ ଚିଠିକି ଆମେ ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କୁ ସେୟାର ବି କରମୁ ବିଭିନ୍ନ ଗ୍ରୁପରେ, ଆପଣମାନେ ଜାଣିପାରିବେ। ବନ୍ଧୁଗଣ ଦେଖୁନ୍, ଦୀର୍ଘ ଦିନ, ଦୀର୍ଘ 16 ବର୍ଷ ବିତିଗଲା, ଗାଁ ସାଥୀର ଭାଗ୍ୟ ଭବିଷ୍ୟତ ଅନେକ କଥାକେ ନେଇକରି ଯେନ୍ କଳ୍ପନା ଜଳ୍ପନା ଅନେକ ପ୍ରକାର ଚାଲିଲା, ତାର ଭିତରେ ଆମେ ଇ 2025 ମସିହା ନୂତନ ସରକାର ଆସିଲା ପରେ, ଆମର ବର୍ତ୍ତମାନର ସରକାର ମାନନୀୟ ମୋହନ ମାଝୀଙ୍କ ସରକାର, ସେ ସରକାର ଆସିଲା ପରେ ଆମର ରାଜ୍ୟ ସଭାପତି ହଉ, ବର୍ତ୍ତମାନର ସ୍ୱାସ୍ଥ୍ୟ ମନ୍ତ୍ରୀ ହଉ କିମ୍ବା ବର୍ତ୍ତମାନର ପଞ୍ଚାୟତ ରାଜ ମନ୍ତ୍ରୀ ବି ଯେ ଅଛନ୍, ସମସ୍ତଙ୍କର ଗୋଟେ ଆନୁକୂଲ୍ୟରେ ଆମେ ଗ୍ରିଭାନ୍ସକେ ଗଲା ପରେ ବାରମ୍ବାର ଏବଂ ତାଙ୍କର ପୂର୍ବ ପ୍ରତିଶ୍ରୁତି ବି ଅଛେ, ସେ ପ୍ରତିଶ୍ରୁତି ରକ୍ଷା କରିକିରି ହଉ କିମ୍ବା ବର୍ତ୍ତମାନର ଗ୍ରିଭାନ୍ସ ଫଳରେ ହଉ, ବର୍ତ୍ତମାନ ଯେନ୍ ଚିଠି ବାହାରିଛେ ସେ ଚିଠି ଗୋଟେ ଅତ୍ୟନ୍ତ ଫଳଦାୟକ ଚିଠି ଏବଂ ପ୍ରାରମ୍ଭିକ ପ୍ରକ୍ରିୟାର ତାର ଗୋଟେ ସୂଚନା ୱିଥ୍ ପ୍ରମାଣପତ୍ର।
ପ୍ରମାଣପତ୍ର,
ବୁଝିପାରିଲେ ଆପଣମାନେ? ଭଲସେ ଟିକେ ବୁଝୁନ୍ ଭିଡ଼ିଓକେ। ଭିଡ଼ିଓ ଲମ୍ବା ହେଲା ବୋଲି ଆପଣମାନେ ଅଧୈର୍ଯ୍ୟ ନାଇଁ ହଉନ୍ କି କେନ୍ସି କଥା ଏଇଟା କାଣା ଶୁଣବା ଏନ୍ତା ନାଇଁ ଭାବୁନ୍। ଏ ଭିଡ଼ିଓ ଗୋଟେ ଯଥେଷ୍ଟ ପ୍ରେରଣାଦାୟକ ଭିଡ଼ିଓ ଏବଂ ସବକର ମନେ ଗୋଟେ ଉତ୍ସାହିତ କରବାର ଭିଡ଼ିଓ, ଏବଂ ଗାଁ ସାଥିରେ ଯେନ୍ ଆପଣମାନେ କାଣା ହେଲା କାଣା ହେଲା ଯେନ୍ ଇ ତାକେ ସେ ତାହାକେ ଯେନ୍ ଫୋନ୍ କରୁଛେ, ସେ ଜିନିଷ ନାଇଁ କରିକି ଏଟାକେ ବୁଝୁନ୍।
ଆଶ୍ୱସ୍ତ ହବାର ଭିଡ଼ିଓ।
ଏଥିରେ ସବୁ ମଞ୍ଜି ଏଥିରେ ରହିଲା। ଏଇଟା ଗୋଟେ କଥା ଗଲା। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ସୂଚନା ସିନା ହେଇଗଲା, ପ୍ରାରମ୍ଭିକ ପ୍ରକ୍ରିୟାର ତାର ନମୁନା ସିନା ଆସିଗଲା, ପ୍ରମାଣ ସିନା ଆସିଗଲା, ହେଲେ ତାହାକେ ସଫଳ କରବାର୍ ଲାଗି ଯେନ୍ ସବୁ ଉଦ୍ୟମ ଦରକାର, ଯେନ୍ ପ୍ରକାର ଆମେ କାର୍ଯ୍ୟଶୈଳୀକେ ରାଜ୍ୟ ସଂଘ ତରଫରୁ ନିର୍ଣ୍ଣୟ କରା ମାନେ ତାହାକେ ପ୍ରସ୍ତୁତି କରାଯାଇଛେ, ତାହାକେ ତ ଇମ୍ପ୍ଲିମେଣ୍ଟ କରବାର୍ ପଡ଼ବା, ସେ ତଳ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ। ତ ସେ ଜିନିଷ, ସେ ପ୍ରକ୍ରିୟାକେ ତ୍ୱରାନ୍ୱିତ କରବାର୍ ଲାଗି ଆମର ପାଖେ ସମୟ ବହୁତ କମ୍। ବର୍ତ୍ତମାନ ଆଜି ମାର୍ଚ୍ଚ 8 ତାରିଖ ହେଲାନ, ସକାଳ ପାଇଲେ ମାର୍ଚ୍ଚ 9 ହେବା, ମାର୍ଚ୍ଚ 29 ତାରିଖ ଆମେ ଗୋଟେ ସମୟ ସୀମା ରଖିଛୁ, ବୁଝିପାରିଲେ? ତ ସେ ସମୟ ସୀମା ଭିତରେ ଏସବୁ କାମକେ ଆମେ ତ୍ୱରାନ୍ୱିତ କଲେ ଆମର ଯେନ୍ ଫଳାଫଳ ଆମେ ଯେନ୍ ଭାବିଛୁ, ଗୋଟେ ବଡ଼ ଫଳାଫଳ ସମସ୍ତଙ୍କର ଲାଗି, ସମସ୍ତଙ୍କ ହୃଦୟକେ ଛୁଇଁଲା ଭଳି, ଦୀର୍ଘ ଦିନର ମାନେ ଦୁଃଖକେ ଭୁଲି ଯିବାର ଭଳିଆ ସମସ୍ତେ ଯେନ୍ ଆଶାଟେ ରଖିଛୁ ଗାଁ ସାଥୀ ଭାଇ ଭଉଣୀ ସାରା ଓଡ଼ିଶାର, ତ ସେ ଜିନିଷକେ ସଫଳ ରୂପାୟନ କରବାର୍ ଲାଗି ହେଲେ ଆପଣମାନଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ଆପଣମାନେ ସବୁ ବୁଝିଯାଉନ୍, ଭଲ କରି ଶୁଣୁନ୍। ଆମର ସଭାପତି ମହୋଦୟ ଶ୍ରୀ ବିଶ୍ୱାଳଜୀ ଆପଣମାନଙ୍କୁ ସମସ୍ତଙ୍କୁ ପୁରା ପୁଙ୍ଖାନୁପୁଙ୍ଖ କ୍ଲିଅରଲି ଫାଷ୍ଟ ଟୁ ଲାଷ୍ଟ ଟିକିନିକି କୌଣସି ଜିନିଷ ବି ନାଇଁ ଛାଡ଼ବାର, ସବୁ ଜିନିଷକେ ପୁରା କ୍ଲିଅରଲି ବୁଝେଇଛନ୍। ଆପଣମାନେ ବୁଝୁନ୍, କାହାର ଦିହକେ ନି ନେବେ, ସମସ୍ତେ ସମୂହ ସ୍ୱାର୍ଥ ଗାଁ ସାଥୀ ସଂଘ ଲାଗି ଚିନ୍ତା କରିବେ। ନିଜର ବ୍ୟକ୍ତିଗତ ରୂପେ ନେଲେ ଅନେକ ଜିନିଷ ଅନେକ ବେଲେ ଖରାପ ଲାଗ୍ସି, କିନ୍ତୁ ଆପଣମାନେ ଭଲ ଜିନିଷକେ ସଂଗୃହୀତ କରୁନ୍, ମନରେ ଥଣ୍ଡା ରଖୁନ୍, ଭଲ ଜିନିଷକେ ବୁଝୁନ୍ ଏବଂ ବର୍ତ୍ତମାନର ଯେନ୍ ସମୟ ଆସିଛେ ଏଇ ସମୟରେ ଗାଁ ସାଥୀକେ ନ୍ୟାୟ ପ୍ରଦାନ କରବାର୍ ଲାଗି ଆପଣମାନେ ସହାୟକ ହୁନ୍। ଏଇ ଆଶା ରଖି, ଏଇ ବିଶ୍ୱାସ ରଖି ଆମେ ଏ ଭିଡ଼ିଓକେ ଏখানে ସମସ୍ତଙ୍କୁ ସେୟାର କରବାର୍ ଲାଗି ବାର୍ତ୍ତା ଦଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
ଆଉ ଥରେ ସମସ୍ତଙ୍କୁ ଅନେକ ଅନେକ ମଙ୍ଗଳ କାମନା ସହିତ ଆପଣମାନଙ୍କର ଶରୀର, ମନ, ବୁଦ୍ଧି, ବିଚାର ସୁସ୍ଥ ରହୁ, ଏ ମାସଟି ପୂର୍ଣ୍ଣାଙ୍ଗ ଭାବରେ ରହୁ, କେହି ଦୁଃଖ ଯନ୍ତ୍ରଣା ନ ରୁହନ୍ତୁ, ଏ ପ୍ରକାର ପ୍ରାର୍ଥନା ଆଲ୍ଲାହ ଯୀଶୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରଖି ଆପଣମାନଙ୍କର ବୁଦ୍ଧି ବିଚାରକୁ ସଶକ୍ତ କରି, ଶରୀରକୁ ଆହୁରି ସଶକ୍ତ କରି ଆମ କାର୍ଯ୍ୟରେ କିଛି ସମୟ ବିନିଯୋଗ କରିବା ପାଇଁ ନିବେଦନ କରି ରହୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।